ଓମ୍ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବୋଲନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ। ବୋଲାନ୍ଦେ କବାର ହରି ବୋଲ। ଭଗବାନ କହିଲେ ଦୁନିଆରେ ସବୁ ବସ୍ତୁକୁ ସମସ୍ତେ ଜାଣିପାରିବେ, କିନ୍ତୁ ମୋ ମାୟାକୁ ଜାଣିବା ଏତେ ସହଜ ନୁହେଁ। ଭଗବାନଙ୍କ ମାୟା ଅପରମ୍ପାର। ମାୟା କାହା ପାଖରେ ବେଶୀ ଦେଖାଏ ଛଟକ? ଅଭକ୍ତମାନଙ୍କ ପାଖରେ। ଯେଉଁମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି, ମାୟା ସେମାନଙ୍କୁ ନଚାଏ। ମାୟା ସେମାନଙ୍କୁ ନଚାଏ। ମାୟା ଏମିତି ଯେ ବିଭିନ୍ନ ପ୍ରକାର ମାୟାର ପ୍ରଥମ ଅସ୍ତ୍ର ହେଲା ଆପଣଙ୍କୁ ଲାଲଚ ଦେଖେଇବ, ଲୋଭ ଦେଖେଇବ। କାହିଁକି ନା ଆପଣ କେମିତି ହଠାତ୍ କିନା ଭୁଲ ବାଟରେ ଯିବେ, ଆଗେ ଆପଣଙ୍କୁ ଲୋଭ ଦେଖେଇବ। କ'ଣ ନା ଭକ୍ତିରେ କ'ଣ ତତେ ମିଳିବ? ହଁ, ଭକ୍ତିରେ ତ ଫଟା ପାଉଲା ବି ମିଳିବ ନାହିଁ, ବରଂ ଆହୁରି ପଇସା ଦେଇ ସୋଦା ଶୁଣିବ ନା ନାଇଁ? ହଁ, ଭକ୍ତିରେ ତ ଏତେ କିଛି ମିଳୁନି, ଭକ୍ତିରେ କ'ଣ ଲାଭ ମ? କାହିଁକି ଭକ୍ତି କରିବା? କାହିଁକି ଆମିଷ ଖାଇବାନି? କାହିଁକି ଦେହଟାକୁ ଏମିତି ନଷ୍ଟ କରିବା? ଚାଲ ଭଲରେ ଖାଇ ଭଲରେ ବଞ୍ଚିବା। ଲାଲଚ। ଭଗବାନ କହିଲେ କାମି କ୍ରୋଧୀ ଲାଲଚି ଇନି ସେ ଭକ୍ତି ନ ହୋୟ। ଭକ୍ତି କରିବା ବାଲା ଲୋକ କିଏ? ନା କାମନାଶୀଳ ଲୋକର ଭକ୍ତି ହେବ ନାହିଁ। ମୁଁ ପାଇବି ନିଶ୍ଚିନ୍ତ ସତ୍ୟ, କିନ୍ତୁ ଅଧିକା ପାଇବି, ଏ ବ୍ୟକ୍ତି ଦ୍ୱାରା ଭଗବାନଙ୍କ ଭକ୍ତି ହେଇପାରିବ ନାହିଁ। ଆଉ ଦ୍ୱିତୀୟ ରହିଲା କ୍ରୋଧୀ, ଯେ ପ୍ରତ୍ୟେକ କଥାରେ ଜଳେ, ପ୍ରତ୍ୟେକ କଥାରେ ଛୋଟିଆ ଛୋଟିଆ କଥାକୁ ହଜମ କରିପାରିବନି ପୁରା, ସେ ବ୍ୟକ୍ତି ଦ୍ୱାରା କେବେ ଭଗବତ ଭକ୍ତି ହେବ। କାମି କ୍ରୋଧୀ ଗଲା। ଦ୍ୱିତୀୟ ହେଲା ଲାଲଚ। ଲାଲଚ ମାନେ ମୋତେ ଅଧିକା ମିଳିବ କେମିତି, ଏ ବ୍ୟକ୍ତି ଦ୍ୱାରା ହେଇପାରିବନି ଭକ୍ତି। ତାହେଲେ ଭକ୍ତି କାହା ଦ୍ୱାରା ହେବ? ନା ଭକ୍ତି କରଇ କୋଇ ସୁରମା, କିଛି ନଥିବ, ଜଣାଶୁଣା ନାହିଁ, ହଁ, କେହି ବି ମୋତେ ନ ଜାଣୁ ପ୍ରଭୁ, କେହି ମୋତେ ନ ଜାଣୁ। ସାଧୁମାନଙ୍କର ନିୟମ କ'ଣ? ମୋତେ କେହି ନ ଜାଣୁ। ଜାଣିଲେ କ'ଣ ହେବ? ନା ଜାଣିଲେ କ'ଣ ହେବ? ନା ଏତିକି ହେବ, ଜାଣିଲେ ମୋର ସମ୍ମାନ ପଦ ପ୍ରତିଷ୍ଠା ବଢ଼ିବାକୁ ଲାଗିବ। କମିବାକୁ କ'ଣ ଲାଗିବ? ଭଗବାନଙ୍କ ପ୍ରେମ କମିବାକୁ ଲାଗିବ। ଯେତେ ମଣିଷର ପଦ ପ୍ରତିଷ୍ଠା ବଢ଼ିବାକୁ ଲାଗିବ, ଭଗବତ ପ୍ରେମ କମିବାକୁ ଲାଗିବ। କାରଣ ଭଗବତ ପ୍ରେମ ନ କମିଲେ ନିଜର ପ୍ରତିଷ୍ଠା ବଢ଼ିବ ନାହିଁ। ଯୋ ନର କହଇ ତୋତରି ବାତା। ଗୋଟେ କୁନି ପିଲା ଯେତେବେଳେ ପାପାଲୋ ପୌଲୋ କହୁଥିବ ଛୋଟବେଳେ, ଦେଦଲୋ ଲାଗୁଥିବ ଖନି ଖନି କଥା, ସେତେବେଳେ ବାପା ମାଆକୁ କେତେ ଖୁସି ଲାଗେ ଜାଣିଛନ୍ତି ଆପଣ? ବାହାର ଲୋକଙ୍କୁ ଏଇଟା ଘର ଲାଗୁଥିବ, ଏ ତ ପୁଅ ଖନାଟା, ଏ ପାପା ହଁ ଟିକେ ପା ପା, ହେଇ ମୋ ପୁଅ କଥା କହିଲାଣି, ବାପା ମା କେତେ ଖୁସି। ଭଗବାନଙ୍କ ପାଖରେ ସେଇମାନେ ଭଲ ଲାଗନ୍ତି ଯେଉଁମାନଙ୍କ ପାଟି ଏମିତି ଖନେଇ ବାଜିଯାଏ, ଯେଉଁମାନଙ୍କ ତାଳ ଲୟ ନଥାଏ, ଯେଉଁମାନଙ୍କର ସୁର ବି ନଥାଏ, ଯେଉଁମାନଙ୍କର ସାଧ୍ୟ ବି ନାହିଁ, କିଛି ବି ନାହିଁ, କିନ୍ତୁ ଭିତରେ କ'ଣ ଅଛି ନା ଭକ୍ତି। ଭଗବାନ କେବଳ ଗୋଟିଏ ଜିନିଷକୁ ଦେଖନ୍ତି, ଆଉ କିଛି ଦେଖନ୍ତିନି। ଭଗବାନ କହିଛନ୍ତି ଅହಂ ଭକ୍ତ ପରାଧୀନ, ମୁଁ କେବଳ ଭକ୍ତର ଅଧୀନ ହେଇଥାଏ, ଆଉ ମୁଁ କାହାର ଅଧୀନ ନୁହେଁ, କେବଳ ଭକ୍ତର ଅଧୀନ ସେ ପାଇଥାଏ। ମଣିଦାସ ସବୁଦିନ ଯାଇ ଜଗନ୍ନାଥଙ୍କ ପାଖରେ ଭଜନ କରନ୍ତି, କାହାକୁ ଅନାନ୍ତିନି, କିଏ ତାଙ୍କୁ ଅନେଇଛି ସେ ଗାଉଛନ୍ତି, ଯେମିତି ଆମ ଭଳିଆ ଗାଇ ସାରି ଭଲ ହେଲା ପଚାରନ୍ତିନି କାହାକୁ। ଭଲର ବିଚାରକ କ'ଣ ଏଇ ଲୋକମାନେ? ଭଲର ମନ୍ଦର ବିଚାରକ ଭଗବାନ। ଯାହା ପାଇଁ ମୁଁ ଗାଉଛି ସେ ବିଚାର କରିବେ ନା ଲୋକଙ୍କ ଦ୍ୱାରା ଆମେ ଭଲ ଗାଉ? ଆରେ ବିଚାରକ ହେଉଛି କିଏ? ସିଏ। ତାକୁ ନିଶ୍ଚିନ୍ତ ଭଲ ଲାଗିଥିବ। କାହିଁକି ଭଲ ଲାଗିବ? ଆମେ କହିବା କାହିଁକି ଭଲ ଲାଗିବ ଆମକୁ କେତେବେଳେ? ନା ଆମ ଯେତେବେଳେ ଅନ୍ତରରୁ ଲାଗିବ ଯେ କି ମୋର ଗୀତ, ମୋର ଭଜନ, ମୋର କଥା କିଏ ଶୁଣୁଛନ୍ତି? ଭଗବାନ ଶୁଣୁଛନ୍ତି। ଯେତେବେଳେ ବିଶ୍ୱାସ ଦୃଢ଼ ହେବ, ସେତେବେଳେ ଆମେ ଲାଗିବ ଆମେ ଯାହା ଗାଉଛୁ ଭଲ ଗାଉଛୁ, ଯାହା କହୁଛୁ ଭଲ କହୁଛୁ। ଯଦି ଭଗବାନ ଶୁଣିଲା ଭଳିଆ କାମ ହେବ। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ଅପିଚେତ ସୁଦୁରାଚାରୋ ଭଜନ୍ତି ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତୋ ହି ସହ।
ଭଗବାନଙ୍କ କଥା କାହିଁକି ଭଲ ଲାଗେ ନା, ଦୈନନ୍ଦିନ ଆମେ ନ ଚାହିଁଲେ ବି ଦୁଇ ପଦ ଗୀତା ଶ୍ଲୋକ ଆମକୁ ଶୁଣିବା ପାଇଁ ମିଳିଯାଏ, ଦୁଇ ପଦ ହରିନାମ ଶୁଣିବା ପାଇଁ ମିଳେ, ଟିକେ ଆନନ୍ଦ ମିଳେ। ଆଉ ଆଠାରୁ ଆଉ କ'ଣ ବଡ଼ ଅଛି ପ୍ରାପ୍ତି? ଆଠାରୁ ଆଉ କେଉଁ ଜିନିଷଟା ଦେଲେ ଆପଣ ଖୁସି ହେବେ କହିଲେ? ଭୌତିକ ଜଗତର ସବୁ ବସ୍ତୁ ତ ସବୁଆଡ଼େ ମିଳିବ। ଯେଉଁଠି ଘୁଷୁଡ଼ି ନିଜ ଖାଦ୍ୟ ଯୋଗାଡ଼ କରିଦେଉଛି, କୁକୁର ନିଜ ସ୍ତ୍ରୀ ପିଲା ଯୋଗାଡ଼ କରିଦେଉଛି, ମାଙ୍କଡ଼ ନିଜେ ନିଜ ଖାଇବା ଯୋଗାଡ଼ କରିଦେଉଛି, ଆମେ ମଣିଷ ହିଁ ଆମ ଖାଇବା ଯୋଗାଡ଼ କରିପାରିବେନି କୁହନ୍ତୁ? ଯେଉଁଠି ଇତର ପ୍ରାଣୀମାନେ ପିମ୍ପୁଡ଼ି ଜନ୍ଦା ଠାରୁ ଅତି ଛୋଟ ଛୋଟ କୀଟପତଙ୍ଗମାନେ ନିଜର ଖାଦ୍ୟ ଯୋଗାଡ଼ କରିଦେଉଛନ୍ତି, ଆମେ ଆମ ଖାଦ୍ୟ ଯୋଗାଡ଼ କରିପାରିବା? ଆମ ଉପରେ ଭରସା ନାହିଁ? ନିଶ୍ଚିନ୍ତ କରିପାରିବା। କିନ୍ତୁ ସବୁଠାରୁ ଦୁର୍ଲଭ ହେଲା ଭକ୍ତି, ସମସ୍ତେ କରିପାରନ୍ତି ନାହିଁ। କାଲି ମୁଁ ଆପଣଙ୍କୁ କହୁଥିଲି ପରା, ସଂସାରିକ କାର୍ଯ୍ୟ କରିବା ପାଇଁ ଯୋଗ୍ୟତା ଦରକାର। ଆପଣ ଏଇଠୁ ଉଠି ଯାଆନ୍ତୁ, ଆପଣ ଯେଉଁ ଭଜନ ଗାଉଛନ୍ତି ମେଲୋଡ଼ିରେ, ଭକ୍ତିରେ ଗାଆନ୍ତୁ, ବିନା ଗିନି ବିନା ତାଳରେ ଲକ୍ଷେ ଲୋକ ଆପଣଙ୍କ କଥାକୁ ଶୁଣୁଥିବେ କାନକୁ ଡେରି। ସେଇ ଆପଣ ମେଲୋଡ଼ିକି ପଳେଇ ଯାଆନ୍ତୁ, ସାଙ୍ଗେ ଅର୍ଗାନ ବାଲା କହିବ ତୁମେ ତାଳ ଜାଣିନ କାହିଁ ଆସି ଗାଉଥିଲ, ବାଲା କହିବ ତୁମକୁ କିଏ ଏଇଠି ଚଢ଼େଇଲା? କାରଣ ଭୌତିକ ଜଗତର ପରିମାପକ ଭକ୍ତି ନୁହେଁ। ଭକ୍ତିକି ମାପିଲା ଭଳିଆ ଯନ୍ତ୍ର ଇଏ ଦୁନିଆରେ ଉଦ୍ଭାବନ ହେଇ ନାହିଁ, ପାରିବେନି ଆପଣ ଭକ୍ତିକୁ ମାପି। ଆଉ ଭକ୍ତ କ'ଣ ଜାଣିଛନ୍ତି ନା, ଦୁନିଆର କୌଣସି ବସ୍ତୁ ପାଇଁ ସେ ଖୁସି ନୁହଁ। ସବୁ ବସ୍ତୁ ପାଇଲେ ବି ମଧ୍ୟ ସେ ଖୁସି ନୁହଁ, କେବଳ ଏକମାତ୍ର ଭଗବାନଙ୍କୁ ପାଇଲେ ସେ ଖୁସି। ତା ଜୀବନର ଆଉ ସବୁ ଯାକ ସେ କାଟି ଦେଇଥାଏ। କାହିଁକି ଜାଣିଛନ୍ତି ନା, ବନ୍ଧନ ରହିଲା ମାନେ ଟଣା ହେବ, ତେଣୁ ବନ୍ଧନଟା ସବୁବେଳେ ସେ କାଟି ଦେଇଥାଏ। ତେଣୁ ଭକ୍ତ ସବୁବେଳେ ଭକ୍ତି ମାଗେ, ଆଉ କିଛି ତା ପାଇଁ ବଡ଼ ନୁହେଁ। ଯେମିତି ମାଛ ପାଇଁ ପାଣି ଦରକାର, ଚାତକ ପାଇଁ ବର୍ଷା ଦରକାର, ଭକ୍ତ ପାଇଁ ସେଇଭଳି ଭକ୍ତି ଦରକାର। ଆଉ ବହୁତ ଧୈର୍ଯ୍ୟ ଦିଅନ୍ତି ପରମାତ୍ମା। ସବୁବେଳେ କହନ୍ତି ଏ ଦୁଃସମୟ ତୁମର ରହିବନି ସବୁଦିନ, ଏ ଦୁଃସମୟ ରହିବ ନାହିଁ। ଦୁଃସମୟ କେବଳ ମନର ବିକାର, କେବଳ ମନର ବିକାର। ହଁ, ଗୁରୁଦେବ ଗୋଟେ ବଢ଼ିଆ କଥା କୁହନ୍ତି, କେମିତି ଆମେ ଅସ୍ଥିର ହେଇକିରି ବେଳେବେଳେ ଭଗବାନଙ୍କ ଠାରୁ ଦୂରେଇ ଯାଇଥାଉ, କେମିତି ଅସ୍ଥିର। କିନ୍ତୁ ପରମାତ୍ମା ଆମ ପାଇଁ ସବୁ ସୁଯୋଗ ରଖିଛନ୍ତି, ସବୁ ସୁଯୋଗ ରଖିଛନ୍ତି। ଆମ ଦୁଃଖ ଦୂର ହେବା ଭଳିଆ ସବୁ ସୁଯୋଗ ପରମାତ୍ମା ପାଖରେ ରଖିଛନ୍ତି। ସମୟ ଆସିବ, ଟିକେ ଅପେକ୍ଷା କଲେ ଆମକୁ ସବୁ ମିଳିଯିବ। ତେଣୁ ଆମ ପାଇଁ ସବୁ ସୁଯୋଗ ପରମାତ୍ମା ରଖିଛନ୍ତି। କାହିଁକି ରଖି ଆମେ ଜାଣିପାରୁନେ ନା, ଆମେ ଟିକେ ଅପେକ୍ଷା କରୁନେ। ମୋ ଜୀବନର କଥାକୁ ମୁଁ ପ୍ରତ୍ୟେକ ମିନିଟରେ ଅନୁଭବ କରେ, ପ୍ରତ୍ୟେକ ମିନିଟରେ। ଆପଣ ବି, ମୁଁ ତ ଛୋଟିଆ ମଣିଷ, ଆପଣଙ୍କ ଜୀବନରେ ଆପଣ ନିଶ୍ଚିନ୍ତ ଅନୁଭବ କରିବେ ଯଦି ସମ୍ପୂର୍ଣ୍ଣ ଦାୟିତ୍ୱ ତାପରେ ଦେଇଦେବେ, ସମ୍ପୂର୍ଣ୍ଣ ଦାୟିତ୍ୱ। ଦେଖନ୍ତୁ ଦୈବ କିପରି ରକ୍ଷା କରୁଛି ମଣିଷକୁ। ହଁ, ମୂଷା ଦୈନନ୍ଦିନ ଯାଏ କ'ଣ କରିବା ପାଇଁ? ଧାନ ଖାଇବା ପାଇଁ। କ'ଣ କରିବା ପାଇଁ ଯାଏ? ଧାନ ଖାଇବା ପାଇଁ। ଛୋଟିଆ କଥା ଟିକେ ଶୁଣନ୍ତୁ। ସବୁଦିନ ଧାନ ଖାଇଲା, ଚିନ୍ତା କଲା ଆସିକିରି ଆଉ ଯାଇ କାହିଁ ଖାଇବି, ପୁରା ପରମାନେଣ୍ଟ ଧାନ ପାଖରେ ରହିଯିବି, ଏକାଥରେ ଖାଇବି। ଆଉ ଦେଖନ୍ତୁ ଲାଲଚ କିପରି ମଣିଷକୁ ନଷ୍ଟ କରେ। ମୂଷା କ'ଣ ଚିନ୍ତା କଲା, ମୁଁ ଏକାଥରେ ଦେଖିଲା କ'ଣ କେଉଁଠି ରହିଲେ ହେବ। ଦେଖନ୍ତୁ ଭଗବାନଙ୍କ ସଙ୍ଗ ଛାଡ଼ିଦେଲେ ଆମ ଅବସ୍ଥାଟା କ'ଣ ହେବ। ଦେଖିଲା କ'ଣ ନା, ସେଇଠି ଧାନ ପାଖରେ ଦେଖିଲା ଗୋଟେ ବାଉଁଶ ଅଛି। ବାଉଁଶକୁ ଫୋଡ଼ କରିଦେଲେ ଆରାମରେ କାଟିକି ତା ଭିତରେ ରହିବି, ମୁଁ ଟିକେ ବାହାର କରି ଦେଖିବି କେହି ନାହାନ୍ତି, ଦୁଇଟା ଖାଇଦେଇ ତା ଭିତରେ ପୁଣି ପଶିଯିବି, କେହି ଜାଣିପାରିବେନି। ଏଇଠି ରହିବି ପୁରା, ଏ ଯେତିକି ଧାନ ଅଛି ଏ 10 ବର୍ଷ ଖଣ୍ଡ ମୋର ଯିବ, ଡେଲି ମୁଁ 100 ଗ୍ରାମ ଖାଇବି, ଆଉ କେତେ ଧାନ ଅଛି ଆଉ ଗଲା, ଆଉ କୁଆଡ଼େ କାହିଁ ଯିବି। ଏହା ଭାବି ବାଉଁଶକୁ ଯେମିତି କାଟି ପଶିଛି, ବାଉଁଶ ଭିତରେ କିଏ ଥିଲା କହିଲ? ସାପ ଥିଲା। ବାଉଁଶ ଭିତରେ କିଏ ଥିଲା? ସାପ। ବହୁତ ବଦମାସ, ଏତିକି ଟିକେ ଫୋଡ଼ ହେଲେ ପଶିଯିବ, କୌଣସି ପ୍ରକାର ମୁଣ୍ଡକୁ ଏମିତି ଏମିତି କରିକିରି ଗଳି ଆଉ ବାହାରି ପାରୁନି। ସିଏ ଚିନ୍ତା ଛାଡ଼ିଦେଲାଣି ଯେ କି ମୁଁ ଏଥରକ ମରିବି। ଆଉ ଆମେ ଯେମିତି କହୁନୁ ଆମର ଆଉ କିଛି ହେବନି, ଆମେ ତ ମରିବୁ, ଆଉ ଆମର କିଛି ନାହିଁ, ଆଉ ଆମର କିଛି ମିଳିବନି, ଆମେ ମଲା ଆଉ। ହଁ, ଏହା ଭାବିକିରି ସାପ ତାର କାନ୍ଦୁଛି, ମୂଷା ତାର ଭାବିଛି ପରମାନେଣ୍ଟ ଜାଗାରେ ରହିକିରି ବେଶୀକିରି ଖାଇବି। ଦେଖନ୍ତୁ ଦୈବ କିପରି ନେଇକିରି କେଉଁଠି କାହା ପାଖରେ ପହଞ୍ଚଉଛି। ସାପ 15 ଦିନ ହେଲାଣି ଉପାସ ରହିଲାଣି। 15 ଦିନ ଉପାସ ପରେ ଚିନ୍ତା କରୁଛି ଆଉ ଗୋଟେ 2 ଦିନ ପରେ ମୁଁ ମରିବି, କିନ୍ତୁ ମରିବାର ତାର ନାହିଁ।
ପରମାତ୍ମା କହୁଛନ୍ତି ମାଗଣାରେ ମାଗଣାରେ ମୂଷା ଆସି ତୋ ପାଖରେ ପହଞ୍ଚିବ, ଅପେକ୍ଷା କର। ସିଏ କହୁଛି ମୁଁ ମରିଯିବି, ଇଏ କହୁଛି ମୁଁ ପରମାନେଣ୍ଟ କରିଦେବି, ଟୋଟାଲ 5 ବର୍ଷ ପାଇଁ ପରମାନେଣ୍ଟ କରିକିରି ରହିଲି। କାହାରି ବି କିଛି ନୁହେଁ, ସମୟ ସମୟରେ ସମସ୍ତେ ଦାସ। ଠିକ୍ ଜାଗା ବେଳେ ମୂଷାକୁ ନେଇକିରି ଭଗବାନ ପହଞ୍ଚିଦେଲେ କେଉଁଠି? ସାପ ପାଖରେ। ସାପ ଦେଖିଲା, କହିଲା ଆରେ ବଢ଼ିଆ, ବେଟର ଦ୍ୟାନ୍। ହଁ, ସାଙ୍ଗେ ଦେଖିଲା ମୂଷା ଭାଇ ଫଟକିଣି ଧଇଲା, ପୁରା ପେଟ ଶାନ୍ତି କଲା, ପୁରା 5 ମିନିଟ୍ ଟିକେ ହିକା ମାଇଲା, ଆରାମରେ ବାହାରିବା ପାଇଁ ବାଟ ବି ଥିଲା, କାରଣ ମୂଷା ଭଲରେ ବାଟ ଗୋଟେ ବଡ଼ଗିରି କରିଦେଇଥିଲା। ପୁରା ଆରାମରେ ବାହାରି ତା ଜାଗାକୁ ଚାଲିଗଲା। ଗୋଟେ ଛୋଟିଆ କାହାଣୀ। ସୃଷ୍ଟିର ନିୟମକୁ ଦେଖନ୍ତୁ। ଆମକୁ ପୀଡ଼ା ହରଣ କରିବା ପାଇଁ ଭଗବାନ ପ୍ରକୃତ ମାଧ୍ୟମ ରଖିଛନ୍ତି, କେବଳ ଓନ୍ଲି ଭକ୍ତି, ଆଉ କେଉଁଥିରେ ପୀଡ଼ା ହରଣ ହେବ ନାହିଁ। ଅର୍ଥ ମିଳିବ କିନ୍ତୁ ପୀଡ଼ା ଯିବନି। ପୀଡ଼ା କେବଳ ନିର୍ମଳ ମନା ଭକ୍ତିରେ, ଆଉ କିଛି ନାହିଁ। ଭଗବାନ କହିଲେ ଅପିଚେତ ସୁଦୁରାଚାର, ଅତି ଦୁରାଚାରୀ ବ୍ୟକ୍ତି ଯଦି ମୋ ଭଜନ କରେ, ଭଗବାନ କହୁଛନ୍ତି ଅତି ଦୁରାଚାରୀ, ଯେ ସବୁଠାରୁ ଦୁରାଚାରୀ ମାନେ ଜଗତରେ ତାଠାରୁ ପାପୀ ଆଉ କେହି ନାହିଁ, ତାକୁ ଆପଣ ଏ ଜଗତଟା କ'ଣ କରିବ? ଘୃଣା କରିବ ନା ନାହିଁ? ହେ ଅତି ଦୁରାଚାରୀଟା, ଅତି ଦୁରାଚାରୀ। କିନ୍ତୁ ସେଇ ବ୍ୟକ୍ତିକି ମଧ୍ୟ ଭଗବାନ କହିଛନ୍ତି ତୁ ଆଉ କେଉଁ ମାଧ୍ୟମରେ ନ ପାଇପାରିବୁ, ଜ୍ଞାନ ମାଧ୍ୟମରେ ନ ପାଇପାରିବୁ, ଯୋଗ ମାଧ୍ୟମରେ ନ ପାଇପାରିବୁ, କିନ୍ତୁ ଭକ୍ତି ମାଧ୍ୟମରେ ତୁ ମୋତେ ପାଇପାରିବୁ। ଭଗବାନ ତାକୁ କେମିତି ଦେଇଛନ୍ତି ଆଶ୍ୱାସନା ଦେଖନ୍ତୁ, ତୁ ମୋତେ ପାଇପାରିବୁ। ଅତି ଦୁରାଚାରୀ ବ୍ୟକ୍ତିକି କହୁଛନ୍ତି, କିନ୍ତୁ ସାବଧାନ, କେମିତି ପାଇବୁ ନା ଯେଉଁ ଦିନଠାରୁ ମୋତେ ଧରିଲୁ ସେଇ ଦିନଠାରୁ ଆଉ ଦୁରାଚାର କରିବୁ ନାହିଁ। ଟିକିଏ ଟିକେ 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 ମୋତେ ଭଲ ପାଇବାକୁ ବସିବୁ, ଧୀରେ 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 ମନ ତନ ଧନ ସବୁ ମୋ ପାଖରେ ଅର୍ପିତ ହେଇଯିବ। ଦେଖନ୍ତୁ ଭକ୍ତ କାହିଁକି ଖୁସି ହେଇଯାଏ ସବୁବେଳେ ଜାଣିଛନ୍ତି ନା? ଆଉ ଅଭକ୍ତ କାହିଁକି ଅଶାନ୍ତ ରହେ ନା ଅଭକ୍ତର ସବୁବେଳେ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଇଚ୍ଛା ଥାଏ। କାହାକୁ ସୁଖ ଦେବା ପାଇଁ? ଇନ୍ଦ୍ରିୟକୁ। ଭଲ ସାର୍ଟ ପିନ୍ଧିବି, ଭଲ ଦେଖାଯିବ ଇନ୍ଦ୍ରିୟ, ଭଲ ଖାଇବି, ଭଲ ଶୁଣିବି, ଭଲରେ ବସିବି, ଭଲ କହିବେ, ସବୁ ଯାକ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯେତେବେଳେ ବସିଲା, ସବୁ ଭଲ ତ କେବେ ବି ମିଳିବନି। ମିଳିବ ମା? ନା। ଯେତେବେଳେ ମିଳିଲା ନାହିଁ ସେତେବେଳେ କ'ଣ ହେବ ନା ଇନ୍ଦ୍ରିୟ ଗୁଡ଼ିକ ସବୁ ବିକ୍ଷୁବ୍ଧ ହେବା ପାଇଁ ଲାଗିବେ। ସବୁ ଭଲ କେବେ ମିଳିବନି, ଇନ୍ଦ୍ରିୟ ସବୁ ଉତ୍ତେଜିତ ହେଇକିରି ଥିବେ। ଆଜି ଗଲା ବେଳକୁ ହଁ ପୁରା ଫୁଲ ଫୁଲ ଏମିତି ସଜା ହେଇଥିବ, ମୁଁ ଯାଇ ବସିବି, ଦେଖିଲା ବେଳକୁ ନାହିଁ, ମୁଣ୍ଡରେ କ'ଣ ଆସିବ? ମୋର ଓଜନଟା କମିଗଲା। ଦେଖନ୍ତୁ ଏ ବିକ୍ଷୁବ୍ଧ ଇନ୍ଦ୍ରିୟ ପୁରା ସବୁ ଚାହୁଁଥିବ, ଯଦି ନ ମିଳିଲା ସେଇଠୁ ଆରମ୍ଭ ହେଲା ସନ୍ତାପ, ଡିପ୍ରେସନ୍, ଯେ କି ମୋତେ କିଛି ମିଳୁ ନାହିଁ, ମୋ ଓଜନର ଜାଗା ମୋତେ ନୁହଁ, ମୋ ଓଜନର ଜିନିଷ ମୋତେ ମିଳିଲାନି। ସାଙ୍ଗେ ସାଙ୍ଗେ ବିକ୍ଷୁବ୍ଧ ଇନ୍ଦ୍ରିୟ ନ ମିଳିବା ଦ୍ୱାରା ସବୁ ଆପଣଙ୍କ ମନ ମିଜାଜକୁ ଖରାପ କରିଦେବ। ତେଣୁ ଭଗବାନ କହୁଛନ୍ତି ଯେ କି ଯେଉଁମାନେ ମୋର ଭକ୍ତ ସେମାନେ ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ମୋତେ ଭଜନ କରନ୍ତି ନାହିଁ କି ଡାକନ୍ତି ନାହିଁ। କାହାକୁ ନା ଭଗବାନଙ୍କୁ ଭଲ ଲାଗିବ ବୋଲି ଭଜନ କରନ୍ତି କି ପୂଜନ କରନ୍ତି କି ଅର୍ଚ୍ଚନା କରନ୍ତି କି ଜୟଗାନ କରନ୍ତି, ଭଗବାନଙ୍କୁ ଭଲ ଲାଗୁଛି ବୋଲି ସେମାନେ ଆସନ୍ତି। ନିଜ ଇନ୍ଦ୍ରିୟକୁ ଯଦି ଟିକେ ଶୁଭିଲାନି ଭଲ ଆପଣଙ୍କ ସ୍ୱରଟା, ତାମାନେ ଆପଣଙ୍କ ଇନ୍ଦ୍ରିୟ ଖୁସି କରିବା ପାଇଁ ଆମେ ଭାଗବତ କହୁଛୁ ନା? ନା, ଭାଗବତ କଥା, ଭଗବାନଙ୍କ କଥା ମନୋରଞ୍ଜନ ଧର୍ମୀ ନୁହେଁ। ଆଉ ସବୁ କଥା ହେଲା ମନୋରଞ୍ଜନ ଧର୍ମୀ, ଭଗବାନଙ୍କ କଥା ହେଲା ଆତ୍ମାରଞ୍ଜନକାରୀ। ମନୋରଞ୍ଜନ କରିବା ପାଇଁ ହେଲେ ଆପଣଙ୍କ ଠାରୁ ଆହୁରି ବଡ଼ ବଡ଼ ମନୋରଞ୍ଜନକାରୀ ମଧ୍ୟ ଅଛନ୍ତି, ନାହାନ୍ତି ଅସୀମା? ଆପଣ ବି ପାରିବେନି, ଆପଣଙ୍କୁ ବି ଦରକାର ପଡ଼ିଲେ ବିଦା କରିଦେବେ। ନାଇଁ, ଆଜି ଆମ ଧର 10 ଜଣ ଆମେ ସବୁ ଅକଲିଆ ଅଗଡ଼ିଆ ରହିଛେ, ହେଲା, ଆ ଭିତରେ ଗୋଟେ ଲୋକ ଭଲ ଗାଉଥିବ, ସିଏ ଆମକୁ କ'ଣ ଭାବିବ? କହିବ ମୁଁ ଆଙ୍କର ସମ୍ରାଟ। ସିଏ ଯିବ, ତାଠାରୁ ଆହୁରି 50ଟା ଭଲ ଲୋକ ଥିବେ, ତାକୁ ବି କହିବେ, ଏ ତୋର ବି ଭଲ ହେଉନି, ତୁ ଏଇଠି ବ। ସିଏ ଯେଉଁ ଲୋକଟି କହିବ ଭଲ ହେଉଛି, ସିଏ ବି କେଉଁ ଗୋଟେ ଜାଗାକୁ ଗଲା ବେଳକୁ ତାକୁ ବି କହିବେ ନାଇଁ ତୋର ବି ଭୁଲ ହେଉଛି। ତେଣୁ ଭଗବାନ କହୁଛନ୍ତି ବହୁରତ୍ନା ବସୁନ୍ଧରା, ତମଠାରୁ ତାଠାରୁ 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 ଆହୁରି ଅଧିକ ଅଧିକ ଅଛନ୍ତି। ଆର ଆଦି ଅନ୍ତ ନାହିଁ, ଅହଙ୍କାରର ଆଦି ଅନ୍ତ ନାହିଁ। ଆଉ ସବୁଠାରୁ ବଡ଼ କିଏ ଜାଣିଛନ୍ତି ନା? ଚୁପ୍ ତାରେ ମୁଣ୍ଡ ତଳୁ କରିଦେ, ମୁଁ କିଛି ଜାଣିନି, ସଇଲା। ପ୍ରଥମରୁ ଭକ୍ତ କ'ଣ କରେ ନା ଭଗବାନ ପାଖରେ ମୁଣ୍ଡଟାକୁ ନଇଁ ଦେଇଥାଏ, ହେ ପ୍ରଭୁ, ମୁଁ କିଛି ଜାଣି। ସରିଗଲା କଥା, ଆଉ କ'ଣ ଅଛି? ନା ଭଗବାନ, ନା ପ୍ରକୃତି, ନା ମଣିଷ। ଯେ ଅସୀମା ମା, ତମେ ଏତେ ଭଲ ଚଷମା ନାଇଁନ, କ'ଣ ଆଜ୍ଞା ଲଗେଇଦେଲି। ଆଉ ଆମେ ଯଦି ଅସୀମା ମା କହିବେ, କ'ଣ କହିବେ? ତୋ ଚଷମାଟା ଭାରି ଭଲ, ହାଁ, ତୁ ଏମିତି ଚଷମା ନାଇଛୁ, ଚାଲିଲା ଆରମ୍ଭ। ତେଣୁ ଆମେ ମୂଳରୁ ହାରି ଯାଇଥାଉ ଭକ୍ତମାନେ। ନା, ଆମେ କିଛି ଜାଣିନୁ ଆଜ୍ଞା, ଆଉ କ'ଣ ଅଛି? ଆଉ ତାପରେ କିଛି ଅଛି କି ନା? ତାପରେ ଆଉ ଦ୍ୱିତୀୟ କଥା କହିବା ପାଇଁ କେହି ଆପଣଙ୍କୁ ସାହସ କରିବେ ନାହିଁ। ତେଣୁ ମଣି ଦାସ କ'ଣ କରନ୍ତି ନା, ଡେଲି ସଢ଼େଇ ନେଇକିରି ବଜାନ୍ତି। ଜୟତୁ ତ୍ରିପୁଣ୍ଡ କାଳିଆ, ଜୟତୁ ଭୁଜଙ୍ଗ ମାଳିଆ, ତୋ ନାକ ଭାରି ବଡ଼ ଚୁଳିଆ, ଆ ତୋ ଚୁଟିରେ ଦୟଣା ମାଳିଆ। ଯାହା ପାଇଲେ ଯିଏକି ମୁଁ ଭଗବାନଙ୍କୁ ଶୁଣଉଛି। ବେଳେବେଳେ ତା ଆଖିକି ଦେଖାଯାଉଛି ଜଗା ଯେମିତି ମୁଣ୍ଡକୁ ଏମିତି ହଲଉଛି ବସିକିରି। ଆଉ ଆହୁରି ଜଗା ଯେମିତି ମୁଣ୍ଡକୁ ହଲେଇବା ଦେଖାଗଲା, ଆହୁରି ବଢ଼ିଲା ଜୋଶ। ଆଉ ଗଲେ ବଢ଼ିଆ ଗୀତ ମୁଁ ଗାଉଛି ବୋଧେ, ପୁରା ଉର୍ଦଣ୍ଡ କରିକିରି ଗାଇବାକୁ ଲାଗିଲା। ଇଏ ଅବସ୍ଥାକୁ ବୁଝିବା ପାଇଁ ସାଧାରଣ ପାପୀ ମଣିଷମାନଙ୍କ ଭିତରେ କେଉଁଠି ଯୋଗ୍ୟତା ଅଛି? ଇଏ ସ୍ଥିତିକି ବୁଝିବା ପାଇଁ କେବଳ ଭଗବାନଙ୍କ ଭିତରେ ଯୋଗ୍ୟତା ଅଛି, ଆଉ ଏ ସ୍ଥିତିକି କେହି ବୁଝିପାରିବେ ନାହିଁ। ଜଗତରେ ସବୁଠାରୁ ଦୁର୍ଲଭ ସ୍ଥିତି ଇଏ। ହଁ, ଯେତେବେଳେ କ'ଣ କୁହାଯାଇଛି ରାମଚରିତ ମାନସରେ, ଗଦ ଗଦ ଗିରା, ତଣ୍ଟି ଖନି ବାଜି ଯାଉଥିବ, ଭଜନ ଗାଉ ଗାଉ ଖନି ବାଜି ଯାଉଥିବ, ଦେହ ରୋମାଞ୍ଚ ହେଇଯାଉଥିବ, ଆଖିରୁ ଲୁହ ଝରି ପଡ଼ୁଥିବ, ମନଟା କ'ଣ କ'ଣ ହେଇଯାଉଥିବ, ଭିତର ଭିତରଟା କୋରି କୋରି ହେଇଯାଉଥିବ, ସେଇ ହିଁ ଭକ୍ତି ନା, ସେଇ ହିଁ ଭକ୍ତି। ସୁର କି ତାଳ କୁଆଡ଼େ ଯାଇ କେଉଁଠି ପଶିବ ପତ୍ତା ହିଁ ନାହିଁ, କିନ୍ତୁ ଲାଗୁଥିବ ମୋ କଥା ହିଁ ଶୁଣୁଛନ୍ତି। ଯେତେବେଳେ ସେତିକି ବିଶ୍ୱାସ ଆସିଯିବ ଆମ ମନରେ, ଆଉ କି ସାଧନା, ଆଉ କି ଖାଇବା, କି ପିନ୍ଧିବା, କି ଅସୁବିଧା, କ'ଣ ତମର ହେଇଛି, କେତେ ଦୁଃଖରେ ଅଛ ତୁମେ, ସବୁ କିଛି କୁଆଡ଼େ ପାଣି ଭଳି ଗଳିଯିବ, ହଁ, ବହିଯିବ କୁଆଡ଼େ। ଅବସୋସ, ଦୁଃଖ, ଉତ୍ପୀଡ଼ନ, କିଏ କ'ଣ କହିଥିଲା, କାହିଁକି କହିଥିଲା, କିଛି ଆଉ ମନେ ପଡ଼ିବନି। ଏଭଳି ଏକ ସ୍ଥିତିକି ଚାଲିଯିବ। ସେ ସ୍ଥିତିକି କୁହାଯାଇଛି ବ୍ରାହ୍ମୀ ସ୍ଥିତି। ହଁ, ଗୀତାରେ ଭଗବାନ କହିଛନ୍ତି ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ, ହେ ଅର୍ଜୁନ, ଆଗକୁ କୁହାଯାଇଛି ବ୍ରହ୍ମଭୂତ ସ୍ଥିତି ବା ବ୍ରାହ୍ମୀ ସ୍ଥିତି। ତା ଭିତରେ ନା କାହାର ଆମେ ଶତ୍ରୁ, ନା କାହାର ଆମେ ମିତ୍ର, ନା କିଏ ଆମର ପର, ନା କିଏ ଆମର ନିଜର, ନା କିଏ ଆମକୁ କଷ୍ଟ ଦେବାର ଅଛି, ନା କିଏ ଆମକୁ ସୁଖ ପାଇବାର ଅଛି। ସବୁ କେବଳ ଜଗନ୍ନାଥମୟ ଦେଖାଯିବ। ନା କାହା ପାଇଁ କାନ୍ଦିବା, ନା କାହା ପାଇଁ ହସିବା। ସେଇ ସ୍ଥିତିରେ ପହଞ୍ଚିଗଲେ ମଣିଦାସ। ଯେତେବେଳେ ଉର୍ଦଣ୍ଡ କୀର୍ତ୍ତନ ହେଲା, ଅଜ୍ଞାନୀ ପଣ୍ଡାମାନଙ୍କୁ ଏଗୁଡ଼ାକ ବରଦାସ୍ତ ହେଲାନି। ସେମାନେ ପୁରାଣ ପଢ଼ୁଥିଲେ, ଭକ୍ତର ଏଇ ସ୍ଥିତିକି ଦେଖିବା ପାଇଁ ଗଲେ। ଭଗବାନ କହିଛନ୍ତି ଭକ୍ତ ସ୍ଥିତିକି ମାପିବା ପାଇଁ ହେଲେ ତମକୁ ଆଗେ ଭକ୍ତ ହେବା ପାଇଁ ପଡ଼ିବ। ଭକ୍ତ ମନର ଆନନ୍ଦ ତୁମେ କେମିତି ମାପିବ? ତମେ ବା ଭକ୍ତ ନୁହଁ। ତେଣୁ ଭକ୍ତକୁ ମାପିବା ପାଇଁ ହେଲେ ଆଗେ ନିଜେ ତୁମକୁ ଭକ୍ତ ହେବା ପାଇଁ ପଡ଼ିବ, ନହେଲେ ମାପି ପାରିବନି। କହିଥାଉ ଆମେ ଭକ୍ତ ନୁହଁ, ସେଇପାଇଁ କହିଥାଉ, କାରଣ ଭକ୍ତ ହେଲେ ଭକ୍ତର ମନର ଦର୍ଦକୁ ବୁଝିପାରିବେନି। ଭଗବାନ ହିଁ ସେ କଥାକୁ ଜାଣନ୍ତି। ଆଉ ଯେଉଁମାନେ ଭଗବାନଙ୍କୁ ଶୁଣଉଛନ୍ତି, ସେମାନେ ଯଦି ଭଗବାନଙ୍କୁ ଭଲ ପାଉଥିବେ, ତାଙ୍କ ଭିତରୁ ବି ଏଇଆ ଆସିବ। ମଣିଦାସ ଯେଉଁ କଥା ଗାଉଛନ୍ତି ତାକୁ ବୁଝିବା ପାଇଁ ପଣ୍ଡାମାନଙ୍କର ଶକ୍ତି ନାହିଁ। ଯେଉଁମାନେ ବୈଧି ମାର୍ଗ, ବିଧି ବିଧାନ, ଏମିତି କର, ସେମିତି କର, ସେମିତି ବସ, ଏମିତି ଚିତା ମାର, ଏମିତି କର, ଭକ୍ତ ପାଇଁ କୌଣସି ନିୟମ ଆଜି ପର୍ଯ୍ୟନ୍ତ ଲେଖା ହେଇନାହିଁ। ଭକ୍ତ ସବୁ ନିୟମର ଉର୍ଦ୍ଧ୍ୱରେ। ଆପଣ କହିବେ କେମିତି? ନା ଆପଣ ଚାଲିଲେ ମୁଁ ଆପଣଙ୍କୁ ପୂଜା କରିବି, ଘରୁ ଆପଣ ପାଟିରେ ଅଇଁଠା କରି ଆଣିବେ ଦେବେ, ଦେଇପାରିବେ? ଆପଣ ଡରିବେ। କାହିଁକି ଡରୁଛନ୍ତି? କାହିଁକି ଡରୁଛନ୍ତି ସେ ଭାଇ କୁହନ୍ତୁ, କାହିଁକି ଡରୁଛନ୍ତି? କାଳେ ଦେଇଦେଲା ପରେ ମୋତେ ମାରିଦେବ କିରେ, ପାପ ହେଇଯିବ କିରେ? ଭକ୍ତ ନା ପାପ, ନା ପୁଣ୍ୟ, ନା ଯଶ, ନା ନିନ୍ଦା, ନା ସ୍ୱର୍ଗ, ନା ନର୍କ ପାଇବାର ଇଚ୍ଛା ଥାଏ। ଭକ୍ତର କ'ଣ ପାଇବାର ଇଚ୍ଛା ଥାଏ? କେବଳ ଭଗବାନ ମୋତେ ମିଳିଯାଆନ୍ତୁ, କେବଳ ଗୋଟିଏ ଇଚ୍ଛା ଥାଏ। ତେଣୁ ସେ ପାଇଁ ତାକୁ ଯାହା କରିବା ପାଇଁ ପଡ଼ିବ ସିଏ ପ୍ରସ୍ତୁତ। ଶବରୀ ସେଇ ପାଇଁ ପ୍ରସ୍ତୁତ। ଚୋବେଇକି ପାଟିରେ ଫଳ ଖାଇଲା ବେଳେ କେହି ଜଣେ ସାଧୁ କହିଲା, ଆଇଲେ ଶବରୀ, ଆଲେ ତ ଅଇଁଠା କରୁଛେ ବା ଠାକୁର। କହିଲା କେଉଁ ଠାକୁର ବି? ହଁ, ଠାକୁର କାଳେ ଯଦି ପିତା ହେବ, ମୁଁ ଦେଲା ପରେ ସେ ଫୋପାଡ଼ି ଦେବ, ତାକୁ ଭଲ ଲାଗିବନି। ପିତା ଖୋଇବା ପାଇଁ କାହିଁକି ଯିବି, ଆଗରୁ କାହିଁ ଅଇଁଠା କରି ଚାଖିକିରି ନ ଦେବି? ସେବକ ସୁଖ ଚାହ ମାନ ଭିକାରୀ। ସେବକ କେବେ ଜୀବନରେ ସୁଖ ଚାହିଁବ ନାହିଁ।
ଯେଉଁଦିନ ସେବକ ଚାହିଁବ ସୁଖରେ ରହିବା ପାଇଁ, ମାଲିକ କ'ଣ କରିବ ବା? ଆମେ ଯାହା ଘରକୁ କାମ କରିବା ପାଇଁ ଯିବେ, ଆମେ କହିବା, ବାବୁ ଟିକେ ତଳକୁ ଆସିଲ, ମୁଁ ଟିକେ ଏସିରେ ଶୁଏଇ, ତମେ ଟିକେ ସିଆଡ଼େ ବସ। କହିବ ସାରେ ମୋତେ ଟିକେ ଭଲକିରି ବହଳିଆ ବହଳିଆ ଚା ଦିଅ, ତମେ ଟିକେ ପାଣି ଫାଟିକିରି ପିଅ। ନହେଲେ ଏବେ ଯାହା ହେଇଛି ନଗଦ ନଗଦ ବନା ହେଇଛି ମୋତେ ଦେଇଦିଅ ଖାଇବା ପାଇଁ, କାଲି ବାସି ଯେଉଁ ଅଛି ତମେ ଟିକେ ଖାଇଦିଅ। ଏହା ହେବ? ସେଇ ହାତରେ ଆମେ ବାଢ଼ିକିରି ନେବା ନଗଦ ଜିନିଷ ମାଲିକକୁ ଦେବା। ଆମେ ଆପେ ଆପେ ସାରେ ଆଉ ମା ଟିକେ ଖାଇଦେଉନୁ, କ'ଣ ଆ ଦେହରୁ? କହିଲା ନାଇଁ, ଯେଉଁ ଫ୍ରିଜରେ କାଲିର ଯେଉଁ ବଳିଛି ସେଇଟାକୁ ଖା। ଆଉ ସିଏ ମଧ୍ୟ ଜାଣିଛି ଯେ ମୋତେ ଏହା ହିଁ ମିଳିବ, ପ୍ରତିବାଦ ବି ନାହିଁ। ସିଧା ଯାଉଛି, ସେ ବାସି ଟିକେ ନେଇ ଖାଇଦେଇକି ନିଜକୁ କୃତ୍ୟ କୃତ୍ୟ ଭାବି, ହଁ ମା ଖାଇଦେବି। ସିଏ ଖାଇଲା ବେଳକୁ ଦେଢ଼ ଘଣ୍ଟା ଲାଗୁଛି, କେତେବେଳେ ତାଙ୍କ ଖାଉଛି କି? ଫଟାଫଟ ନାକରେ କାନରେ ପୁରେଇ ଦେଇ ଆସି ଠିଆ ହେଇଗଲା ଡ୍ୟୁଟି କରିବା ପାଇଁ। ସେବକ ପରା, ସେ କହିବ କି ନାଇଁ ମୁଁ ଆଉ ଦେଢ଼ ଘଣ୍ଟା ଖାଇବି, ତମେ ବସିଥାଅ ବାବୁ, ତମେ 10ଟା ବେଳେ ଅଫିସ୍ ଯିବ ତ, ହଉ 11ଟା ହେଇଗଲା କ'ଣ ହେଲା, ମୁଁ ଖାଇସାରି ଯିବ, ଏହା କହିବ? ଚାକିରି ରହିବ ଟି? ଆଉ ନିଜ ପୁଅକୁ ନେଇକିରି ଯାଇଥିବ, ଧୂଳି ଧୂସରେ ଛାଡ଼ିଦେଇ ମାଲିକ ପୁଅକୁ ଗେଲା କରୁଥିବ କୁଣ୍ଢେଇକିରି, ତାକୁ ନେଇ ହର୍ଲିକ୍ସ ଗୋଳେଇ ଦେଉଥିବ। ଯଦି ସେ ଯେଉଁ କାମ କରିବା ଲୋକର ପୁଅ କହିବ, ମା ମୋତେ ଟିକେ ମତେ ଟିକେ ଦେଉନୁ, ସେ କ'ଣ କହିବ? ଆମ ଭାଗ୍ୟରେ ନାହିଁ ରେ ପୁଅ, ସେଇଟା ହେଉଛି ମାଲିକ ପୁଅ ପାଇଁ। ଆଉ ତୁ ଯଦି ପୁପୁ କରିବୁ, ମୁଁ ପେପ୍ସି ବୋତଲରେ ପାଣି ଆଣିଛି ଟିକେ ପିଇଦେ। ମିଳିବନି ତାକୁ, ସେ ଜାଣିଛି ଆମର ଯୋଗ୍ୟତା ନାହିଁ ତାକୁ ପାଇବାର। ଆମେ ତୃପ୍ତ ରହିବା ଦରକାର। ଦୁନିଆରେ କିଏ କ'ଣ ପାଇଲା, କିଏ କ'ଣ ନେଲା, କିଏ କ'ଣ କଲା, କିଏ କ'ଣ କଲା, ଆମର ଯାଏ ଆସେ ନାହିଁ। ଆମକୁ ଦରକାର ପରମାତ୍ମା। ସେ ପାଇଁ ଯେଉଁ ସ୍ଥିତିରେ ଆମକୁ ବଞ୍ଚିବା ପାଇଁ ପଡ଼ିବ, ଆମକୁ ବଞ୍ଚିବା ପାଇଁ ପଡ଼ିବ। ଆମ ବଞ୍ଚିବାଟା ହୁଏତ ଲୋକଙ୍କୁ ଆଦବ କାଇଦା ଭଳିଆ ଲାଗିପାରୁଥାଏ, ତମର ଏଇଟା ନାହିଁ ସେଇଟା ନାହିଁ, କିନ୍ତୁ ଆମେ ବହୁତ ଭଲରେ ଅଛୁ, ବହୁତ ଶାନ୍ତିରେ ଅଛୁ, ବହୁତ ଆନନ୍ଦରେ ଅଛୁ। ଆମ ଜୀବନ କାହାକୁ ଘୃଣା ଲାଗିପାରୁଥାଏ, କିନ୍ତୁ ନା, ଆମ ଜୀବନ ହେଉଛି ପ୍ରକୃତ ଜୀବନ। କିଏ କେତେ ଦିନ ବଞ୍ଚି ଜନ୍ମ ହେବା ହେଉଛି ଭାଗ୍ୟର କଥା, ସୁଖ ପାଇବା ଆହୁରି ଭାଗ୍ୟର କଥା, କିନ୍ତୁ ମରିବା ପରେ ଭକ୍ତ ଆଉ ଭଗବାନଙ୍କ ହୃଦୟରେ ରହିବା ହେଉଛି ନିଜ କର୍ମର କଥା। ଯଦି ସତ୍କର୍ମ ଟିକେ କରିଥିବା, ଭଗବାନ ଟିକିଏ ଭକ୍ତି କରିଥିବା, ମୁଁ ଆପଣଙ୍କୁ 100% କହୁଛି, ଦୁନିଆରେ କୌଣସି ଜିନିଷ ନ ମିଳୁ, କିନ୍ତୁ ଆପଣ ଶାନ୍ତିରେ ସେ ଭଙ୍ଗା ଘରେ ବଢ଼ିଆରେ ରହିବେ, ବହୁତ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ, ଆନନ୍ଦରେ। ଭଗବାନ କହୁଛନ୍ତି ନା, ମୋର ଦରକାର ମଣିଦାସଙ୍କର ସ୍ଥିତିକି ବୁଝିବା ପାଇଁ ପଣ୍ଡାମାନଙ୍କ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ବି ନାହିଁ, ସେ କେଉଁ ସ୍ଥିତିରେ ଅଛି ତାକୁ କେମିତି ଜାଣିବ? ସେ ଭାବୁଛି ସମସ୍ତେ ଏମିତି ଆସନ୍ତି, ଇଏ ବି ସେମିତି ଆସିଥିବ ନା। ନା, ସମସ୍ତେ ସମସ୍ତଙ୍କ ଭଳିଆ ନୁହନ୍ତି। ଆପଣମାନଙ୍କ ଭିତରେ ଜଣେ ଜଣେ ବି ମୀରା ଆଉ ରାଧାର ଭାବ ବି ଥାଇପାରେ, ହରଦାସର ଭାବ ବି ଥାଇପାରେ, ସୁରଦାସର ଭାବ ହିଁ ଥାଇପାରେ। ଆମେ କ'ଣ ଚର୍ମଚକ୍ଷୁରେ ଆପଣଙ୍କୁ ମାପିବୁ? ମାପିବା ବାଲା ବସିଛି କିଏ ସାମ୍ନାରେ, ସେ ଜାଣିଛି କିଏ କେତେ ପ୍ରକାର ଭକ୍ତି ଜାଣେ, ହଁ, କିଏ କେତେ ଉଚ୍ଚାର ଭକ୍ତି ଅଛି ସେ ସବୁ ଜାଣିଦେଇଛି। ତାକୁ ଜଣେଇବା ପାଇଁ ସାର୍ଟିଫିକେଟ୍ ଦରକାର ନାହିଁ। ହଁ, ମଣିଦାସକୁ ବୁଝେଇ ପାରିଲେନି ପଣ୍ଡାମାନେ। କ'ଣ କଲେ? ସିଧା ମଣିଦାସକୁ ଆଟାକ୍ କରିବାକୁ ଲାଗିଲେ। କହିଲେ, ମୂର୍ଖ, ଏଠି କ'ଣ ଏମିତି ହାଉ ହାଉ ହେଉଛୁ, ଯା। ସିନା ଶୁଭାଯିବ କେତେବେଳେ? ଆପଣଙ୍କ କାନଟା ସିନା ଲୋକଙ୍କ କଥାରେ ଥିଲେ ଆପଣଙ୍କୁ ଶୁଭାଯିବ। ଆପଣଙ୍କ କାନଟା ଯଦି ଭଗବାନଙ୍କ ଆଡ଼କୁ ଥିବ, ଆଉ ଲୋକଙ୍କ କଥା ଶୁଭାଯିବ କି? ଏତେ ବଡ଼ ପଣ୍ଡାମାନେ ପାଟି କଲେଣି, ମଣିଦାସକୁ ଶୁଭା ଯାଇନି। ପଣ୍ଡାମାନେ କ'ଣ ଭାବିଲେ? ଆକୁ ଦରକାର ପ୍ରବଳ ମାଡ଼, ଆଉ ନହେଲେ ଇଏ ଶୁଣିବନି। ଯେମିତି କହନ୍ତିନି, ନନାକୁ ପୁରା ସୋଦା ଦରକାର, ନହେଲେ ସେ ମଣିଷ ହେବ ନାହିଁ। କିନ୍ତୁ କିଏ ଶୋଧିବ? ଶୋଧିବା ବାଲା ହେଉଛନ୍ତି ଜଣେ ପରମାତ୍ମା। ଆଉ ଭକ୍ତକୁ ଶୋଧିଲା ଗାଳିଲା ଭଳିଆ ଲୋକ କେହି ଦୁନିଆରେ ଜନ୍ମ ହେଇନି। ଭକ୍ତକୁ ଦିଏ ଯେ କଷଣ ତାକୁ ସଂଘାରେ ନାରାୟଣ। ଭକ୍ତକୁ କଷ୍ଟ ଦେବେନି, ଭକ୍ତକୁ କଷ୍ଟ ଦେବେନି କେବେ, କୌଣସି ଭକ୍ତକୁ କଷ୍ଟ ଦେବେନି। ଗୋଇଠା ମାରିଛି ଶ୍ରୀବତ୍ସ ବ୍ରାହ୍ମଣ ଯାଇକିରି ଶୋଇଛନ୍ତି ଭଗବାନ, ଗୋଇଠା ମାରିଛି, ଜାଣିଛି ଗୋଇଠା ମାରିଲେ କ'ଣ ହେବ। ଶିବଙ୍କ ପାଖକୁ ତ ଗଲାନି ଗୋଇଠା ମାରିବା ପାଇଁ, ବ୍ରହ୍ମାଙ୍କ ପାଖକୁ ଗଲାନି, କାହିଁକି ଜାଣିଛି ନା ଆଙ୍କ ସାଙ୍ଗରେ ମୋର କ'ଣ ଯାଉଛି। ମୋର ଯିଏ ଲୋକ, ଯିଏ ମୋତେ ଭଲ ପାଏ, ତାକୁ ଯାହା କହିଲେ ବି ସେ ଖୁସି ହେବ। ଗୋଇଠା ମାରିଛି ବି ଯାଇ ଶ୍ରୀବତ୍ସ ବ୍ରାହ୍ମଣ ସିଧା ଗଲା ଏକା ଗୋଇଠା ମାରିଲା କେଉଁଠି? ଭଗବାନଙ୍କ ଛାତିରେ। ଚିନ୍ତା କରନ୍ତୁ ଆପଣ କେତେ ସାହସ ତାର। ଜାଣିଛି ମୋ ପ୍ରଭୁ ନା ମୋର ସବୁ ଦୋଷକୁ କ୍ଷମା କରିଦେବେ। ଆଉ କ'ଣ ଜାଣିଛି ଜାଣିଛନ୍ତି ନା? ସବୁ ଦୋଷକୁ କ୍ଷମା କରିବେ ନିଜକୁ ବଡ଼ କରିବା ପାଇଁ ନୁହେଁ। ସେ ସେଇଦିନ ବ୍ରାହ୍ମଣ କହିଦେବା ପାଇଁ ଚାହେଁ, ସମସ୍ତେ ଦେଖରେ, ତମେ ଶିବ ପୂଜା କରୁଛ, ବ୍ରହ୍ମା ପୂଜା କରୁଛ, ଦୁର୍ଗା ପୂଜା କରୁଛ, କିନ୍ତୁ ମୋ ପ୍ରଭୁ ଭଳିଆ କେହି ବି ନୁହନ୍ତି। ଆଉ ସମସ୍ତେ କ'ଣ କହିବେ ନା ଗୋଇଠା ମାରିଲେ ନର୍କକୁ ଯିବ ନା, ମୁଁ ନର୍କକୁ ଯାଏ, କିନ୍ତୁ ମୋ ପ୍ରଭୁଙ୍କର ପ୍ରତିଷ୍ଠା, ମୋ ପ୍ରଭୁଙ୍କର ପ୍ରଚାର ଚାରିଆଡ଼େ ହଉ। ଏ ଲୁଚେଇକି ରଖିଛି ନା, କାହାକୁ କିଛି କହୁନି। ସିଧା ଗଲା, ଗୋଇଠା ମାରିଲା, ଦେବତା ମାନେ ପଠେଇଛନ୍ତି, ସବୁଠାରୁ ଶ୍ରେଷ୍ଠ ଦେବତା କିଏ ପରୀକ୍ଷା କରିବା ପାଇଁ ଗଲା ବେଳକୁ ଶିବଙ୍କର ବାଁ ପଟରେ ପଳେଇଗଲା। ଲୋ ବାପ, ସିଧା ତ୍ରିଶୂଳ ଧଇଲେ ଗୋଟେଇବାକୁ, କହିଲେ ତ ବାମୁଣ ପଣିଆ ଛଡ଼େଇ ଦେବି। ଗୋଟେଇଲା ବେଳେ ପଡ଼ି ଉଠିକିରି ବ୍ରାହ୍ମଣ କ'ଣ କରିଛି? ଦୌଡ଼ିଛି, କାହିଁକି ନା ମାରିଦେବ ଇଏ, ରଖିବନି। କହିଲା ରେ ବାପା ମୋତେ ମାରନି ମାରନି, କାହିଁକି ନା ମୁଁ ଆସିଥିଲି ତୁମକୁ ପରୀକ୍ଷା ନେବା ପାଇଁ, ଇଣ୍ଟରଭ୍ୟୁ। କହିଲା ହଁ ସତରେ? କହିଲା କାହିଁକି ନା ଆସିଥିଲି ଏଇ ପାଇଁ ଯେ କି ତମେ ବଡ଼ ନା ସାନ, ମୁଁ ଏବେ ଜାଣିଲି ତମେ ପୁରା ସାନ, କାରଣ ଟିକିଏ କଥାରେ ରାଗିକି ତ୍ରିଶୂଳ ମୋ ପେଟରେ ଭୁସି ଦେବା ପାଇଁ ଗଲନି। ଆଉ ସେଠୁ ଗଲା, ଗଲା ଯାଉଛି ବାପା ପାଖକୁ ଯିବି। ବାପା ପାଖକୁ ଗଲା ବେଳକୁ କ'ଣ ହେଲାଣି, ବ୍ରହ୍ମା ବସିଛନ୍ତି, ବ୍ରହ୍ମାଙ୍କ ପୁଅ ଇଏ ଗଲା ନମସ୍କାର କଲାଣି, ତାଙ୍କ ଆଗରେ ଏମିତି ବହିଲା। ଆମ ଆଗରେ ଯେମିତି ନମସ୍କାର ନ କଲେ ଆମ ମୁଣ୍ଡଟା କେମିତିଆ ଜଳିଯାଏ। ହଁ, ଯେ ଅହଙ୍କାରୀ ହେଇଥିବ ଜଳିଯିବନି? ତାକୁ ଟିକେ ଆଜ୍ଞା ଆପଣ ନ କଲେ କ'ଣ ସେ ହେବ? ମୋତେ କିଛି କହିଲା ମୁଁ କ'ଣ? ହଁ, ସିଧା ଗଲା ବ୍ରହ୍ମାଙ୍କ ଆଗରେ ହାତ ଏମିତି କରି ଅନେଇଲା। ବ୍ରହ୍ମା କହିଲେ କୁଳାଙ୍ଗାର, ଆସିବୁ ମିନିମମ୍ ନମସ୍କାର ଟିକେ ହେବା କଥା ନାହିଁ? ହଉନୁ ତୋତେ ମାରିବା ପାଇଁ ତାକୁ ଗୋଟେଇଲେ ଧରିକି। କହିଲା ବାପା ମୁଁ ତୁମକୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲି, ତୁମକୁ ରଗେଇବା ପାଇଁ ନୁହେଁ। ତମେ ହାରିଗଲ, ଫେଲ୍ ହେଇଗଲା। କହିଲା ପୁଅ ମୋତେ ଟିକେ ଆଗରୁ କହିଦେଇନଥାନ୍ତୁ, ମୁଁ ରାଗି ନଥାନ୍ତି। କହିଲା ରାଗିବନି, ତମ ତ ସ୍ୱଭାବ ଅଛି ଭିତରେ, ତମେ ଯେଉଁଠି ଯିବ ଚେଙ୍ଗ କଥା କହିବ, ତମକୁ ରଖିବ କେଉଁଠି କିଏ? ତମ ଗୁଣ ଯେତେ ଲୁଚେଇଲେ ବି ରହିବ ନାହିଁ। ଚେଙ୍ଗକୁ ରଖିପାରିବ? ଓଡ଼ିଆ ଭିତରେ କିନ୍ତୁ ଚେଙ୍ଗ ରଖିପାରିବ? ଆପଣ ରଖିପାରିବେନି ଚେଙ୍ଗକୁ, ସ୍ଥିର ରହିପାରିବେନି ସେମାନେ। ଯାହା ହେଲେ ଟିକେ ଝଗଡ଼ା ନ କଲେ, ମରାମରି ନହେଲେ ଶାନ୍ତି ତାଙ୍କୁ ଲାଗିବନି। ପ୍ରକୃତି ଆପେ ଆପେ ହେଇଯିବ। ଆପଣ ଯେତେ ତାକୁ ଇଏ କରୁନାହାନ୍ତି, ପୁରା କୁକୁରକୁ ସଜେଇ ଦିଆହେବ, ପୁରା ଭଲ ଫୁଲମାଳ ପଡ଼ା ହେବ, ତା ବେକ ମୁଣ୍ଡରେ ସିନ୍ଦୁର ଲଗା ହେବ, ତାକୁ ପୁରା କ୍ଷୀରରେ ଗାଧେଇ ଦିଆହେବ, ହଁ ସବୁ କଲାବେଳେ ସେ ଗାଈ ହେଇପାରିବ? ଠିକ୍ ବେଳରେ ଯେତେବେଳେ ସବୁ ସଜେଇ ସାଜେଇକିରି ଫଟୋ ଉଠେଇଲା ବେଳକୁ ସେ ସିଧା ଉଠିଲା ନା ବୋଉ, ଆଉ ସେ ଛାଡ଼ିବ ଯେମିତି ତା ଆଗରେ ବାବା ବୋଉ କରି ଗୋଟେଇ ଆଣିବ। ଆଉ ତାକୁ କହିଥିବ ଏମିତି ହେବନି, ଲୋକ ଆଇଛନ୍ତି, ଲୋକ ସବୁ ବଇଛନ୍ତି, ଭଲରେ ଭଲ ଭାବରେ ମନ୍ତ୍ର ପାଠ କରିବୁ, ଏଠି କିଛି କହିବୁନି, ଆମେ ତ ମୁଣ୍ଡେ ଚନ୍ଦନ। ସେ ଠିକ୍ ବସିଥିବ, ଠିକ୍ ଲୋକ ଆସିଲା ବେଳକୁ କ'ଣ କରିବ? ଦାନ୍ତ ଦେଇ ଗୋଟେ ବାବୁ। ଆରେ ଯଦି ଏତେ ଶିଖେଇଲେ କ'ଣ ହେବ, ମୋ ପ୍ରକୃତି ମୁଁ ଛାଡ଼ି ପାରୁଛି ନା? ତେଣୁ ବ୍ରହ୍ମା କହିଲେ ମୋତେ ଟିକେ ଆଗରୁ କହିଦେଲୁନି, ମୁଁ ଏମିତି ହେଇନଥାନ୍ତି। କହିଲା ଆଜି ପର୍ଯ୍ୟନ୍ତ ତମେ ନିଜକୁ ଭଲ ବୋଲି କହିଆଉଛ, ଲୋକଙ୍କୁ ସବୁ ଭଣ୍ଡଉଛ ମୁଁ ଭଲ ଭଲ, କିନ୍ତୁ ତୁମର ବ୍ୟବହାର ତୁମ ଆଚରଣ ଦେଖାଗଲା ତମେ ସବୁଠାରୁ ନଷ୍ଟ, ତମେ ଫେଲ୍ ହେଲ ଗଲ। କହିଲା କିଏ ଶ୍ରେଷ୍ଠ? କହିଲା ଯିଏ ଶ୍ରେଷ୍ଠ ଆମେ ଡିକ୍ଲାରେସନ୍ ଦିନ ଯିବ ଜାଣିବ। ଆଉ ଗଲା ବେଳକୁ ଭଗବାନ କ'ଣ କରିଛନ୍ତି? ଉତ୍ତାନ ପାଦ ହେଇ ଶୋଇଛନ୍ତି, ଉପରକୁ ଗଲେ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ସିଧା ଗଲା, ଗଲା ଶୋଇଛୁ ଏଇଠି, ହାଁ ମୁଁ ଏତେ ବେଳ ହେଲାଣି ଆଇଲାଣି ନନା ଲୋକ ମୋତେ କିଛି ପଚାରୁନୁ। ସିଧା ଗଲା ଏକା ଗୋଇଠା ଛାତିରେ ମାଇଲା। ସେଇଦିନଠାରୁ ଲକ୍ଷ୍ମୀ ଯେତେବେଳେ ଦେଖିଦେଲେ ଅଭିଶାପ ଦେଲେ ବ୍ରାହ୍ମଣମାନଙ୍କୁ, କହିଲେ ମୋ ସ୍ୱାମୀକି ଗୋଇଠା ମାଇଲ, ଏତେ ବହପ ତମର, ତମେ ଲକ୍ଷ୍ମୀ ଛଡ଼ା ହବ, ତମକୁ କିଛି ଅଣ୍ଟିବ ନାହିଁ। ହେଲା, କାରଣ ରାଗିଗଲେ ସେଦିନ ମା, ମୁଁ ମୋ ଆଗରେ ମୋ ସ୍ୱାମୀକି ଗୋଇଠା ମାରୁଛ। ସେ କ'ଣ କହିଲେ ବ୍ରାହ୍ମଣ? କହିଲେ ତୁ କ'ଣ ଜାଣିବୁ ତା ସାଙ୍ଗରେ ଆମର କେଉଁ ଭଳିଆ ଭାବ, ଭଲ କଲୁ ତୁ ଆମ ପାଖରେ ନ ପଶିଲୁ, ତୁ ଯଦି ପଶିଥାନ୍ତୁ ନା ଏମିତି ଗଣୁ ଗଣୁ ଟାଇମ୍ ପଳେଇଥାନ୍ତା, ଆଉ ଓଂ ନମୋ ନାରାୟଣ ଓଂ ନମୋ ଭଗବତେ ବାସୁଦେବ କେତେବେଳେ କହିଥାନ୍ତୁ। ଭଲ କରିଛୁ ତୁ ପଳେଇ ଯା, ଆମେ ଚାହୁଁଥିଲୁ ଖରାପ ଲୋକ ହଟ ଶୀଘ୍ର, ହଁ ତୁ ଶୀଘ୍ର ଆମ ପାଖରୁ ଗଲେ ଆମକୁ ଦର୍ଦ ଆସିବ, ଖାଇବା ପାଇଁ ସକାଳୁ ମିଳିବନି, ପୁରା ଚିତ୍କାର କରି ବଡ଼ ପାଟି କରି ଗୋବିନ୍ଦ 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 କହିବୁ, କହିଲା ମାନେ ଭଗବାନ ଶୁଣିବେ ଦେବେ। ଆରେ ସୁପ୍ରିମ ପାୱାର ଦବ, ତୁ କ'ଣ ଦଉ? ତୁ ବା ତା କୃପାରେ ବଞ୍ଚିଛୁ, ତୁ ତାରି କୃପାରେ ବଞ୍ଚିଛୁ, ତୋର ବି ସ୍ୱତନ୍ତ୍ରତା ନାହିଁ। ଯିଏ କହିବ ମୁଁ ବଡ଼ ଦାନୀ, ସେ ବୁଝିବା ଦରକାର ସିଏ ମଧ୍ୟ କାହା ପାଖରୁ ହାତ ପତେଇକିରି ଆଣୁଛି, ସେ ଦାନୀ ନୁହେଁ। ତମେ ନିଜେ ନିଜେ ଦାନୀ କହିଲେ କ'ଣ ହେବ? ସିଏ ବି କାହା ପାଖରୁ ଆଣୁଛି, ସିଏ ବି ସ୍ୱତନ୍ତ୍ର ନୁହଁ। ସାଧୁ ଜଣକ ଥରେ ଗଲେ, କହିଲେ ଭାବିଲେ ଯାଉଛି ଗୋଟେ ଭଲ ଲୋକକୁ କହିବି କିଛି ଦବ, ଦେଲେ କ'ଣ ହେବ, ଭଲ କାମ ସବୁ କରିବି। ଗଲାବେଳକୁ ସିଏ କ'ଣ କରୁଛି ଜାଣିଛନ୍ତି ନା? ସକାଳ ସମୟ ସିଏ ଆଉ ଜଣଙ୍କ ପାଖରେ ଦିଅ ଦିଅ ଦିଅ, ଦେଖିଲା ବେଳକୁ କାହା ପାଖରେ ମାଗୁଛି କିରେ? ଦେଖିଲା ବେଳକୁ ଠାକୁର ବସିଛି, ତା ପାଖରେ ହାତ ମାଗୁଛି। କହିଲା ମୁଁ ତ ଆକୁ ମାଗୁଛି, ଇଏ ବି ଆଉ ଜଣକୁ ମାଗୁଛି, ମୁଁ ଭାବିଥିଲି ଏଇଟା ଦାନୀ, ଏଟା ବି ବଡ଼ ଭିକାରୀଟା, ଏଟା 10 ଟଙ୍କା ପାଇଁ 10 ଘଣ୍ଟା ଠିଆ ହେଉଛି।
ଇଏ ନିଜକୁ କହୁଛି ଜାଣି ମୁଁ ଆକୁ କାହିଁ ମାଗିବି, ଆକୁ ନ ମାଗି ତାକୁ ମାଗି, ଯାହାକୁ ସିଏ ମାଗୁଛି ମେନ୍ ଲୋକ ତାକୁ କାହିଁ ନ ମାଗିବି। ସିଧା ଗଲା ତା ପାଖକୁ। ଚିନ୍ତା କରନ୍ତୁ, ଜାଣିଥିଲା ଇଏ ଦିନେ 2 ଦିନ 3 ଦିନ ପରେ ରୂପଟା ବାହାରିବ, ରୂପଟା ରହିବ ନାହିଁ, ରୂପକୁ କେହି ଗୋଡ଼େଇ ରଖିପାରିବନି। ଆପେ ଆପେ ଫଳେନ ପରିଚୟ ତ ବାହାରିବ। ଆଉ ବାହାରିଲା ମାନେ ଜଣାପଡ଼ିଯିବ ଏ ଲୋକଟି କେତେ ଓଜନର। ତେଣୁ ଭଗବାନଙ୍କୁ ଗୋଇଠା ମାରିଲା ପରେ ଭଗବାନ ଉଠିଲେ। ଭଗବାନ ତ ଏତେ କ୍ରୋଧୀ ନୁହନ୍ତି ନା। ଉଠିକି ଦେଖିଲେ ବ୍ରାହ୍ମଣ ଲୋକ ଗୋଇଠା ମାରୁଛି। ଭଗବାନ କ'ଣ କଲେ? ପାଦକୁ ଆଉଁସିବାକୁ ଲାଗିଲେ। ଏଇ ହେଉଛି ଭଗବାନ, ଏଇ ହେଉଛି ଜ୍ଞାନୀ, ଏ ହେଉଛି ସନ୍ଥ, ଯାହାର ଶକ୍ତି ଥାଏ ଆମକୁ ଶାସନ କରିବା ଭଳିଆ ଦଣ୍ଡ ଦେଇପାରିବ। କିନ୍ତୁ ଯେଉଁ ବ୍ୟକ୍ତି ସବୁ ପ୍ରକାର କ୍ଷମତା ଥାଇ ମଧ୍ୟ ହସ ହସ ଚିତ୍ତରେ ସମସ୍ତଙ୍କୁ କ୍ଷମା କରିଦେଇପାରେ, ସେଇ ବ୍ୟକ୍ତି ହେଉଛି ବଳବାନ, ସେଇ ବ୍ୟକ୍ତି ହେଉଛି ସାଧୁ। ମାରିଦେଇ ଉଡ଼େଇ ଦେଇପାରିବ, କିନ୍ତୁ ଆମକୁ କ୍ଷମା କରିଦେଇଥାଏ, ସେ ହେଉଛି ବଡ଼ ବଳବାନ ବ୍ୟକ୍ତି। ଆଉ କିଏ ବଡ଼ ଦାନୀ ଦୁନିଆରେ ଜାଣିଛନ୍ତି ନା? ଯାହାର ଆଜିର ଖାଇବା ଆଉ କାଲିର ଖାଇବାରେ ସମ୍ଭାବନା ନାହିଁ, ରାତି ଗଲେ କ'ଣ ଖାଇବ, ତଥାପି ନିଜ ପାଖରୁ 5ଟି ଟଙ୍କା ବାହାରି କରି ଯେ ଭଗବାନଙ୍କ ଉଦ୍ଦେଶ୍ୟରେ ଦେଇ ଦେଇଥାଏ କି ସତ୍କାର୍ଯ୍ୟ ପାଇଁ 2 ଘଣ୍ଟା ସମୟ ଦେଇ ଦେଇଥାଏ, ତାଠାରୁ ବଡ଼ ଦାନୀ ଏ ଦୁନିଆରେ କେହି ନାହିଁ। ଆଉ 50,000 ପଶିଥିବ, 200 ଟଙ୍କା ଦେଇଦେଲା, ସେ ଦାନୀ ନା। ଭଗବାନ ସେ ଦାନ ଏ ଦାନ ଭିତରେ ବହୁତ ଡିଫରେଣ୍ଟ। ଯେ କିଛି ନଥାଇ ବି ଜଗତର କଲ୍ୟାଣ ପାଇଁ ସମୟ, ଧନ, ପ୍ରାଣକୁ ବ୍ୟୟ କରିଥାଏ, ଭଗବାନଙ୍କ ଖାତାରେ ତା ନାଁ ଆଗେ ଚଢ଼ି ଯାଇଥାଏ। ସେ ହେଉଛି ପ୍ରକୃତ ଦାନୀ। କେବେ କହିବନି ମୁଁ ଦେଇଥିଲି ବୋଲି, ଏବଂ ଦେଲା ବେଳେ ବି ମଧ୍ୟ ଲାଗିଥିବ, ହେ ପରମାତ୍ମା, ସତରେ ମୋ ସୌଭାଗ୍ୟ ଯେ ଆଜି ମୋର ଗୋଟାଏ ଦିନର ଖାଦ୍ୟ ଆପଣଙ୍କ ସେବାରେ ଲାଗିଗଲା, ମୁଁ ଯାଇ ବରଂ ଘରେ ଅଭୁଖା ରହେ। ଆପଣ ଚିନ୍ତା କରନ୍ତୁ, ସେଇମାନେ ହେଉଛନ୍ତି ପରମ ଦାନୀ। ଆଉ ସେ ଦାନଟା ଭଗବାନଙ୍କ ହୃଦୟରେ ଲେଖା ହୁଏ। ଗୋଇଠା ମାରିଦେଲା, ଭଗବାନ ଆଉଁସିଲେ, ଆଉଁସି ସାରି କହିଲେ, ବ୍ରାହ୍ମଣ ଦେବତା, ଏ ନିଷ୍ଠୁର ଛାତିଟା ପଥର ଭଳିଆ ହେଇଯାଇଛି, ଏଇଭଳିଆ କୁହେ ତ ଆପଣଙ୍କ କୋମଳ ପାଦ, ଯଦି କିଛି ଆପଣଙ୍କୁ କଷ୍ଟ ହେଇପାରିଥାଏ ମୋତେ ଗୋଇଠା ମାରି ସାରିଲା ପରେ, ତେଣୁ ଏ ଅଧମ ନାରାୟଣକୁ କ୍ଷମା ଦେ। ବ୍ରାହ୍ମଣ ଅନେଇଛି କାହା ମୁହଁକୁ? ଭଗବାନଙ୍କ ମୁହଁକୁ। ଧାର ଧାର ଆଖିରୁ ଲୁହ ଗଡ଼ି ପାରୁଛି। ଆପଣ ହିଁ ଏମିତି କହିପାରିବେ ପ୍ରଭୁ, ମୁଁ ଯାହା ଭାବୁଥିଲି, ଯାହା ଶୁଣିଥିଲି, ଆଜି ତା ଆଖିରେ ଦେଖୁଛି। କେବଳ ଆପଣ ହିଁ କହିପାରିବେ, ଆପଣ ହିଁ ସତ୍ୟ, ଆପଣଙ୍କ ଭଳିଆ ଠାକୁର ମୋର ହିଁ ଏତିକି ବାହାରିବ। ଇଚ୍ଛାମୟ ତୁମେ ଠାକୁର, ଇଚ୍ଛା ହେଉ ପୂରଣ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରଜନୀ ଦିନ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ ରଜନୀ ଦିନ, ସୁଖେ ଦୁଃଖେ ତୁମ ଇଚ୍ଛାରେ ବିତୁ। ବାସନା ବିକାର ବସରେ ହସେ କାନ୍ଦେ ମୁଁ ସିନା, ହସ କାନ୍ଦ ଯାହା ସବୁ ତ ତୁମ ମାୟା ସର୍ଜନା, ହସ କାନ୍ଦ ଯାହା ସବୁ ତ ତୁମ, ସବୁ ତ ତୁମ। ଦୁଃଖେ ନ କାନ୍ଦିବି ଏଥର ତୁମ ଜୟ ଗାଇବି, କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା ଯେବେ ମୁଁ ତୁମ, କି ଭୟ ଭାବନା କେଉଁଦିନ ପର୍ଯ୍ୟନ୍ତ ମୋର ଭୟ ରହିବ, କେଉଁ ପର୍ଯ୍ୟନ୍ତ ଭାବନା ରହିବ? ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଶରଣକୁ ଆସିନଥିବି। ଯେଉଁଦିନ ଆପଣଙ୍କୁ ଶରଣ ନେଇଯିବି ନା, ଭୟ କାହିଁକି, ଭାବନା କାହିଁକି ରଖିବି? ହଁ, ନଷ୍ଟ ହେଲେ ତୁମରି ନଷ୍ଟ ହେବ, ଅପମାନ ପାଇଲେ ତୁମରି ଅପମାନ ହେବ, ଅପବାଦ ପାଇଲେ ତୁମରି ଅପବାଦ ହେବ, ସତ୍ସଙ୍ଗ ବନ୍ଦ ହେଇଗଲେ ତୁମରି ହିଁ ବନ୍ଦ ହେବ। ଯଦି ତୁମ ଇଚ୍ଛାରେ ତୁମ କାମ ବନ୍ଦ ହେବ, ମୋର କ'ଣ ଭାବିବାର ଅଛି? ଭକ୍ତ ହେଉଛି ଏଇ ସ୍ଥିତିରେ ଥାଏ। କାହା କଥା ଶୁଣିବ ସେ? କାହା କଥା ତାକୁ ଶୁଭାଯାଏନି, ତାକୁ କେବଳ ତା ପ୍ରଭୁର କଥା ଶୁଭାଛି। କିଏ କ'ଣ କହିବ, କାହିଁକି କହିବ, ସେ କାହିଁକି ଶୁଣିବା ପାଇଁ ଯିବ? ଭକ୍ତ ଗୋଇଠା ମାରିଛି, ଭଗବାନ ଆଉଁସିବାରେ ଲାଗିଛନ୍। ଧାର ଧାର ଲୁହ ଗଡ଼ୁଛି ବ୍ରାହ୍ମଣ ଆଖିରୁ, କାନ୍ଦି କାନ୍ଦି କହୁଛି, ପ୍ରଭୁ ଆଜି ମୁଁ ଡିକ୍ଲାରେସନ୍ କରୁଛି ଏ ଜଗତରେ, ଆପଣଙ୍କ ଭଳିଆ ପ୍ରଭୁ ଆଉ ଏ ଦୁନିଆରେ କେହି ନାହିଁ। ଆପଣ ହିଁ ମହାନ, ଆପଣ ସର୍ବଶ୍ରେଷ୍ଠ। ଆପଣଙ୍କୁ ଛାଡ଼ି ଯେଉଁ ବ୍ୟକ୍ତି ଅନ୍ୟ ଜାଗାକୁ ଯାଏ ସେ ନର୍କକୁ ଗଲା ବୋଲି ଜାଣ। ଯାହାର ଦୁର୍ଭାଗ୍ୟ ସେ ଆପଣଙ୍କ ଶରଣ ଛାଡ଼ିଦେବ ପ୍ରଭୁ। ହଁ, ଆଉ ସମସ୍ତେ ସବୁକିଛି ଦେଇଦେବେ, କିନ୍ତୁ ଆନନ୍ଦ, ଶାନ୍ତି, ମୁକ୍ତି ଆପଣଙ୍କ ପାଦରେ ହିଁ ଅଛି, ଆଉ କେଉଁଠି ନାହିଁ। ଏ କଥା ମଣିଦାସ କହୁଛି ନା ପଣ୍ଡାମାନେ ବୁଝୁଛନ୍ତି? ପଣ୍ଡାମାନେ ବାଡ଼େଇବାକୁ ଲାଗିଲେ ଏବଂ ତାର ଅତି ପ୍ରିୟ କରତାଳକୁ ଯେଉଁ ଛଡ଼େଇରେ ବଜାଉଥିଲା ତାକୁ ଛଡ଼େଇକିରି ଫିଙ୍ଗିଦେଲେ, ଦି ଚାରି ତଣ୍ଟିଆ ପକେଇଲେ। ମଣିଦାସକୁ ଏପର୍ଯ୍ୟନ୍ତ କିଛି ଖରାପ ଲାଗୁନଥିଲା। ଆରେ ତା ଭଗବାନ ଆଗରେ ତାକୁ ମାରୁଛ, ଏ କଥାଟା ଭଲ ଲାଗିଲାନି। କାଳିଆକୁ ଥରେ ଅନେଇଲା, କହିଲା ଦେଖ କାଳିଆ, ମୋ ଗିନି ଫୋପାଡ଼ି ଦେଲା ଚଳିଗଲା, ମୋତେ ଶୋଧିଲେ ଚଳିଗଲା, ଦେଖ ତୋ ସାମ୍ନାରେ ମୋତେ ଦି ତିନି ତଣ୍ଟିଆ ପକେଇଲେ। ଆରେ ତୁ ମୋର ନୁହଁ, ତୁ ଯଦି ମୋର ହେଇଥାନ୍ତୁ ଟିକେ ଉଠିକିରି ଆସି ମନା କରିନଥାନ୍ତୁ, ନନା ଏ ଲୋକଟାକୁ ମାରନି। ତୁ କିଛି କହିଲୁନି, ମିନିମମ୍ କିଛି କହିଥାନ୍ତୁ ନା। ତୁ ଯଦି କିଛି ନ କହୁଛୁ ତାହେଲେ ତୁ ମୋର କ'ଣ କାଳିଆ କହିଲୁ? ଏତେ ଦିନ ହେଲାଣି ମୁଁ ଯେଉଁ ଗୀତ ଗାଇଲି ମୋର ମୂଲ୍ୟଟା ଆଜି ମୋତେ ଦେଇଦେଲୁ ନା। ହଁ, ତୁ ସାମ୍ନାରେ ସେମାନେ ମାଇଲେ, ଆରେ ପଦେ ବସିଛୁ କିଛି କହୁନୁ। ଦେଖନ୍ତୁ କେତେ ଭରସା ଯେ କି କାଳିଆ ମୋ ପାଇଁ ପଦେ ପାଟି ଖୋଲିବ। ଯେତେବେଳେ ତା ପ୍ରିୟ ଲୋକଟା ପାଟି ଖୋଲୁନି, ଆଉ କାହା ଆଗରେ ତାର ଦୁଃଖ କହିବ? ଆଜି ପର୍ଯ୍ୟନ୍ତ ଜାଣିଥିଲା ଯେ କାଳିଆ ସବୁ କଥା ମୋର ବୁଝୁଛି। କହିଲା ନାଇଁ କାଳିଆ, ତୁ ବି ଏଇ ଲୋକମାନଙ୍କ ଭଳିଆ, ଯେମିତି ଗଛରୁ ଫଳ ସରିଗଲା ପରେ ଗଛଟା ଥୁଣ୍ଟା ହେଇଗଲା ପରେ ସବୁ ପକ୍ଷୀ ସବୁ ମଣିଷ ଗଛର ମୂଳ ଛାଡ଼ି ଚାଲିଯାଆନ୍ତି, ମୋତେ ଲାଗୁଛି ଆଜି ତୁ ବି ସେଇଭଳିଆ। କାରଣ ମୋ ଭଳିଆ ଲୋକ ପାଖରେ ତୋର କ'ଣ ପାଇବାର ଅଛି କହିଲୁ? ମୁଁ ତୋତେ କ'ଣ ଦେଇପାରିବି? ଏମାନେ ବଡ଼ ବଡ଼ ଜ୍ଞାନୀ ସନ୍ଥ ମହାତ୍ମା, ତୁ ମୋତେ ବୋଧେ ପରିତ୍ୟାଗ କରିଦେଇଛୁ। ଠିକ୍ ଅଛି, ମୋର ତୋତେ କିଛି କହିବାର ନାହିଁ, ମୁଁ ଯାଉଛି। ଏଇଠି ପଡ଼ିଲା କ'ଣ ଏ ଗିନି, ଏ ଭଜନ ବହି ଏଇଠି ପଡ଼ିଲା, ଏଇଠି ସବୁ ସଇଲା। ଯେଉଁଦିନ ତୁ ଯାଇ ମୋତେ ଡାକିବୁ, କହିବୁ ମଣିଆ ଆସେ, ତୁ ଯେଉଁ ଗୀତ ଗାଉଛୁ ପୁରା ବଢ଼ିଆ ଗୀତ ଗାଉଛୁ, ତୁ ଯେମିତିଆ ନାଚୁଛୁ ବଢ଼ିଆ ନାଚୁଛୁ, ଆଉ ତୋ ବିନା ମୁଁ ରହିପାରୁନି, ଯେଉଁଦିନ ଏତିକି କହିବୁ ମୁଁ ସେଦିନ ଆସିବି। ଯଦି ନ କହିବୁ ମୁଁ ସେଇ ସମୁଦ୍ର କୂଳରେ ମରିଯିବି ପଛକେ, ତୁ ଏ ଚକଡ଼ା ମାଡ଼ିବି ନାହିଁ। ସିଧା ଧଇଲା ଫୋପାଡ଼ିଲା, ଗଲା ରଖ, ମୁଁ ତୋ ଚାଲିଲି। ଚାଲିଲା ମଣିଆ। ଅଭିମାନ କରିବ ତ କାହା ଉପରେ କରିବ? ମଣିଷ ଉପରେ ଅଭିମାନ କଲେ ଚଳିବ? ଆପଣଙ୍କ ଉପରେ ଅଭିମାନ ମୁଁ ଏବେ କଲେ ଆପଣ କହିବେ ନାହିଁ, ଆପଣ ଏମିତିଆ କଥା କହିଲେ ଆମେ ଆସିବୁନି। କିନ୍ତୁ ପରମାତ୍ମାଙ୍କ ଉପରେ ଅଭିମାନ କଲେ ସେ ସବୁ ସହିଯାଆନ୍ତି। ସେଇପାଇଁ ଭଗବାନ କହିଲେ ଯାହା ଯାହା ତୁମକୁ ଖରାପ ଭଲ ଲାଗୁଛି ମୋତେ କୁହ, ଆଉ କାହାକୁ କୁହନି। କାରଣ ଆଉ ସମସ୍ତେ ହେଲେ ସ୍ୱାର୍ଥର ସାଥୀ, କେହି ଶୁଣିବେନି। ଠିକ୍ ଟାଇମ୍ରେ ସବୁ ତ୍ୟାଗ କରିଦେବେ। ଚାଲିଗଲେ ମଣିଆ ଦାସ, ଯାଇକିରି କ'ଣ କଲେ? ସମୁଦ୍ର କୂଳରେ ଗୋଟେ କୁଡ଼ିଆ କଲେ, ସେଇଠି ଶୋଇ ରହିଲେ, ପାଣି ପିଇଲେନି କି ଅନ୍ନ ଖାଇଲେନି। କେତେ ଦିନ ପରେ ମଣିଆ ଦାସର ଶରୀର ଶୁଖିବାକୁ ଲାଗିଲା। ଲୋକମାନଙ୍କର କ'ଣ ଯାଏ ସେ, ଏ ମଣିଆ ଏ ଦେଖରେ ଗିନି, ଏ ଯେଉଁ ସଢ଼େଇ ବାଡ଼ା ମଣିଆ ପଡ଼ିଛି ରେ। ଲୋକମାନଙ୍କ ପାଇଁ ଭକ୍ତର କିଛି ଇଜ୍ଜତ ନାହିଁ, କିନ୍ତୁ କାଳିଆ ପାଇଁ ବହୁତ ଇଜ୍ଜତ ଦିଏ ସେ ଭକ୍ତକୁ। ହଁ, ଯେ କାଳିଆ ଚେଲା ସିଏ କାହାକୁ ବେଇଜ୍ଜତ କରିବନି, ମନେ ରଖିଥିବେ। ଯେ କାଳିଆର ଚେଲା, ଯେ ଭଗବାନଙ୍କୁ ଭଲ ପାଏ, ସେ କେବେ ଭକ୍ତକୁ ବେଇଜ୍ଜତ କରିବନି। କାରଣ ସେ ଜାଣିଛି ଭକ୍ତ ବେଇଜ୍ଜତ କଲା ପରେ କ'ଣ ମିଳେ। ହଁ, ତେଣୁ କ'ଣ କଲା ନା, କାଳିଆ ଆଉ ତ ସହିପାରିବନି। ଦିନେ କାଳିଆ କ'ଣ କଲା, ରାତି ଅଧିଆ ମୁଣ୍ଡରେ ଗାମୁଛା ପକେଇ ଛକିକିରି ଯିବ ନା, କାଳେ ଲୋକ ଦେଖିଦେବେ। ଯାଇକିରି ମଣିଆ ରେ ମଣି, ମଣିଆ, ଆରେ ମଣ, ଆରେ ଉଠ ବାବା। ଦେଖିଲା, ଜାଣିଲା ଇଏ ଭଗବାନ ବ୍ୟତୀତ ଆଉ ଏତେ ସୁନ୍ଦରୀ ଆସିଲା, ଏଭଳିଆ ଲୋକକୁ ଆଉ କିଏ ଡାକିବ? ରାମଦାସର ବନ୍ଧୁ ଅଛି ନା ବାସ ଅଛି, କେବଳ କାଳିଆ ହିଁ ତାର ସଖା। ଜାଣିଲା କାଳିଆ, ଆଉ ଜାଣିକିରି ହେଲେ ଆଉ ଅନେଇଲାନି, ମୁହଁକୁ ଆଉ ଟିକେ ସିଆଡ଼କୁ କରିଦେଲା। ଆରେ ମଣୁ, ଆରେ ମଣି, ଆରେ ମଣ, କେତେ ପ୍ରକାର କହି କହିକିରି ଭଗବାନ କ'ଣ କଲେ, ଯେତେ ଡାକୁଥାନ୍ତି ସେ ତାର ମୁଁ କାହିଁ ଶୁଣିବି। ଭଗବାନ କହିଲା, ମଣିଆ ଦେଖି, ତୋର ମୋର ଯାହା ଝଗଡ଼ା ହେଇଥିଲା ସରିଗଲା, ଆଉ ତୁ ଏଠି ଧରନି, ମୋର ଭୁଲ ହେଇଯାଇଛି, ଆଉ କ'ଣ କହିବୁ କହ। ହଁ, ଏ ମୋ କହିଲା କେମିତି କହିଲୁ ଜଗା, ତୋ ସାମ୍ନାରେ ମୋତେ ମାଇଲେ ତଣ୍ଟିଆ, ହଁ ଘୋଷାଡ଼ିଲେ, ତୁ ଗୋଟେ ପଦେ କିଛି କହିଲୁନି, ମୁଁ କ'ଣ କହିବି, ମୁଁ ବି ତାଙ୍କୁ ଡରୁଛି। ହଁ, ତତେ କ'ଣ ତାଙ୍କ ଘରେ କହିବି, ହଉ ଗୋଟା ଯାହା ହେଲା ହେଲା, ମୋତେ ଟିକେ କ୍ଷମା ଦିଅ, ଆଉ କ'ଣ କରିବା। ହଁ, ଦୁର୍ଜନ ଲୋକକୁ ଭଗବାନ ବି ଡରନ୍ତି, କାହିଁ ମୂର୍ଖଙ୍କ ସାଙ୍ଗେ ଲାଗିବା। ହଁ, ତେଣୁ ଯେଉଁ ଭାବରେ ଅଛ ଲାଗ, ମୁଁ ଡରୁଛି, ଆଉ ତତେ କ'ଣ କହିବି, ଆଉ ତାହେଲେ ମୋର ଭୁଲ ହେଇଗଲା। ଆଉ କହିଲା ନାଇଁ ହବନି, ସେଇମାନେ ଆସି ଡାକିଲେ ମୁଁ ଯିବି। କହିଲା ହଁ ଠିକ୍ ଏତେବେଳେ କହିଛୁ। ଯାଇ ସ୍ୱପ୍ନାଦିଷ୍ଟ ହେଲା ରାଜାଙ୍କୁ। ହଁ, ଏଠୁ ଯାଇକି କହିଲେ ତୁ ଡାକିଲେ କିନ୍ତୁ ଯିବୁ ବାପା, ହେଲା। ତୁ ଦେଖିନି କେତେ ଦିନ ହେଲାଣି ତୁ ସେ ଯେଉଁ ଭୁଜଙ୍ଗ ମାଳିଆ, କାଇଁଚ ମାଳିଆ, ବଡ଼ ଚୁଳିଆ ଏମିତି ମୋତେ କହିନୁ, ମୋଟା ଆଖିଆ, ବଡ଼ ଆଖିଆ, ବଡ଼ ପେଟୁଆ ଏମିତି କହିନୁ, ମୋତେ ଭଲ ଲାଗୁନି ବାପା। ହେଲା, ତୋ ୱାର୍ଡ଼ ଗୁଡ଼ାକ ମୋର ମନେ ପଡ଼ୁଛି, ତୁ ସିନା ଭୁଲିଗଲୁ, ମୁଁ ତୋତେ ଭୁଲିନି। ହଁ, ତୁ ଟିକେ ଯିବୁ କାଲି। କହିଲା ଆଉ ଯଦି ସେମାନେ ଆସିବେ ମୁଁ ଯିବି। ଯେତେବେଳେ ଆସିଲେ ଗଜପତି ମହାରାଜାଙ୍କୁ ସ୍ୱପ୍ନ ହେଲା, ମୋ ଭକ୍ତକୁ ମାଡ଼ ହେଇଛି, ସମୁଦ୍ର କୂଳରେ ପହଞ୍ଚିଛି, କାଲି ସକାଳୁ ଯାଇ ତାକୁ ଗାଧୁଆ ପାଧୁଆ କରି ଲୁଗା ପିନ୍ଧେଇ ତା ଗୋଡ଼ ତଳେ ପଡ଼ି ଯଦି ନ ଆଣିବ ଭୋଗ ଖାଇବି ନାହିଁ, ଅନଶନ। ରାଜା ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପଣ୍ଡାମାନଙ୍କୁ ନେଇ ସବୁ ନେଇ ପହଞ୍ଚିଗଲା ମଣିଆ ବାବା ପାଖରେ। ବାବା ମଣି, ଆଉ ଆସ ଟିକେ, ଯାହା ହେଲା ହେଲା। କହିଲା ତମକୁ କିଏ ପଠେଇଲା? ନା ପଠେଇ ଆଉ କିଏ ମାଲିକ କହିଛି। ଆଉ କହିଲା ଆଉ ଚାଲ। କହିଲା ମୋ ସଢ଼େଇ ଆଣ ଯାଅ। ସଢ଼େଇ ଖୋଜାଇ ଆଣିଲା। ପୁଣି ଯେମିତି ଛିତା ସହିତ ମାଇଲା, ଛିନା ନୁଗାକୁ ଭଲକିରି ଅଣ୍ଟା ମାଇଲା। ଏଥର ମଣିଆ ଚାଲିଲା ବୀର ଦର୍ପରେ କାଳିଆକୁ ତା ଭଜନ ଶୁଣେଇବ। ତାକୁ କିଏ ଡାକିଛି? ତା ପ୍ରିୟ କାଳିଆ। ତାକୁ ଶୁଣିବା ପାଇଁ ଭଜନ, ତା କଥା ତାକୁ ଭଲ ଲାଗେ। ଜାଣିଲା ମୋ କାଳିଆକୁ ମୋ ଭଜନ ବହୁତ ଭଲ ଲାଗେ, ନହେଲେ ଇଏ 15 ଦିନ ହେଲାଣି ଖାଲି ଆଉଟୁ ପାଉଟୁ ହେଉଥିବ ସେ। ହେଲା, ଦେଖିଲା ବେଳକୁ ଏଥର ପୁରା ଆହୁରି ମିଳ ନାହିଁ, ଆଉ କିଛି ବନ୍ଧନ ନାହିଁ ତା ପାଖକୁ, ତାକୁ ଆଉ କେହି ଡରେଇ ପାରିବେନି, କେହି ଆଉ କହିବେନି, ଏଥରକ ଫ୍ରି ହେଇଗଲା। ମଣିଆ ଦାସ ତାର ଆନନ୍ଦରେ କ'ଣ କଲା, ବଢ଼ିଆ ମାଧୁରୀ ଦେଖେଇ ମୁଣ୍ଡ ହଲେଇ ହାତ ହଲେଇ ଡେଇଁ ଡାଇଁ ତାର ଭଜନ କରିବାକୁ ଲାଗିଲା। ଜାଣିଲା କାଳିଆ ଶାନ୍ତ ମୁହଁରେ ସୁନ୍ଦର ହସଟିଏ ଫୁଟି ଉଠିଲା। ବୋଲାନ୍ଦେ କବାର ସୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ।
ବୋଲ ହରି ବୋଲ। बोल आनंद एक बार हरि हरि बोल। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର ହରି। ତମେବ ମାତା ସ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଆନନ୍ଦ ଏକ ବାର ହରି ବୋଲ।